ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଗୋଟେ ସୁନ୍ଦର ସନ୍ଧ୍ୟାରେ ଏକ ସୁନ୍ଦର ଅଧ୍ୟାୟକୁ ପଢିବାକୁ ଯାଉଛନ୍ତି ଆମେ, ପରମଙ୍କ ସହ ଅପୂର୍ବ ମିଳନ। Our self shall be one self with all through her. ଚିନ୍ତା କରି ଦେଖନ୍ତୁ, କେବଳ ଆନନ୍ଦ ହିଁ ଆନନ୍ଦ, କେବଳ ସୁଖ ହିଁ ସୁଖ, କେବଳ ଖୁସି ହିଁ ଖୁସି, କେବଳ ଉଲ୍ଲାସ ହିଁ ଉଲ୍ଲାସ। ତାରି ମଧ୍ୟରେ ଆମେ ଆଜି ପାଳନ କରିବାକୁ ଯାଉଛନ୍ତି ସେଇ ଦିବ୍ୟ ଜନନୀଙ୍କର ଆରାଧନା, ସେଇ ଆଡୋରେସନ ଅଫ the divine ମଦରର 12th episode. ତାରି ମଧ୍ୟକୁ ଆମେ ପ୍ରବେଶ କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our self shall be one self with all through her." ସମ୍ପୂର୍ଣ୍ଣ ମିଳନ, ପରିପୂର୍ଣ୍ଣ ମିଳନ, ଯୋଉ ମିଳନ ପାଇଁ ଆମେ ତପସ୍ୟା କରୁଛୁ, ଯୋଉ ତପସ୍ୟା କରୁଛୁ, ସାଧନା କରୁଛୁ, ସେଇ ଏକ ପରିପୂର୍ଣ୍ଣ ମିଳନ, ଯାହାକି କଥାରେ କେବେ ପ୍ରକାଶ କରିହେବ ନାହିଁ। Our self shall be one self with all through her. In her confirmed because transformed in her. In her confirmed, ଯୋଉ ମିଳନ କଣ ହଉଛି ନା କାହିଁକି ତାଙ୍କରି ଭିତରେ ନା because transformed in her. Our life shall find its fulfilled response. ଯୋଉ ପ୍ରଶ୍ନ କଲେ ଆମେ ଗୋଟେ ଯେତେବେଳେ ପ୍ରଶ୍ନ କରୁ, ତାର ରେସ୍ପନ୍ସ ନିଶ୍ଚିତ ଭାବରେ ଆସୁ। ଆମ ଜେସ୍ଚରର ପ୍ରତ୍ୟେକ ଥର ରେସ୍ପନ୍ସ ଆସେ। ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our life shall find its fulfilled response." ପରିପୂର୍ଣ୍ଣ ରେସ୍ପନ୍ସଟା ଆମ ଜୀବନ ସେଠି ଆଶା କରିବ, ପାଇବା ଆରମ୍ଭ କରିବ। ଉପରେ ତଳେ ସେଇ ସମୟର ଅବସ୍ଥା କଣ ହେଇଛି? Above the boundless host beatitudes. କେବଳ ସେଇ ଯୋଉ ଉପରକୁ ଯେତେବେଳେ ଲକ୍ଷ୍ୟ କଲା ବେଳକୁ ସେଇ ଯୋଉ ସୌନ୍ଦର୍ଯ୍ୟ, ସେଇ ଯୋଉ ସୁଷମା, ସେଇ ଯୋଉ ଆନନ୍ଦ, ଉପରେ ଦେଖିଲା ବେଳକୁ କଣ କହୁଛନ୍ତି? ଷ୍ଟିଲ୍ ଭାଷ୍ଟ ଅଫ ବ୍ଲିସ୍। ଯୁଆଡକୁ ଦେଖିଲା ବେଳକୁ ସେଇ ବିଶାଳ ଆନନ୍ଦ, ଅପୂର୍ବ ଆନନ୍ଦ, ମନମତାଣିଆ ଆନନ୍ଦ, ସେଇ ଉତ୍ଫୁଲ୍ଲତା। ଆଉ ତଳେ କଣ ହେଇଛି? The wonder of the embrace divine. ସେଠି ମଧ୍ୟ ସେଇ ଦେଖିବେ ଏମ୍ବ୍ରାସ୍, ଯୋଉ ଆଲିଙ୍ଗନ, clasp of the divine everywhere. ତେଣୁ ଏଇଭଳି ଅବସ୍ଥା ଭିତରକୁ ଚାଲିଗଲା ପରେ ଦେଖିବେ ଆଉ କାହାକୁ କିଛି ନାହିଁ, କେବଳ ଏକମାତ୍ର ସତ୍ୟ ଦେଖୁଥିବେ ଭଗବାନ, ଆଉ ଏକମାତ୍ର ସତ୍ୟ ଦେଖୁଥିବେ ତାଙ୍କ ଆଲିଙ୍ଗନ, ଆଉ ଏକମାତ୍ର ସତ୍ୟ ହଉଛି ତାଙ୍କରି ପ୍ରେମ ଏବଂ ତାଙ୍କରି ଆଲିଙ୍ଗନ, ତାରି ଭିତରେ ରହୁଥିବେ। ତେଣୁ ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ଯୋଉ ପାଞ୍ଚ ଲାଇନ ଆମେ ପଢିଲେ, ତାର ସାରାଂଶ ହଉଛି ଏଇଭଳିଆ। By becoming one with her, ଯେତେବେଳେ ଆମେ ତାଙ୍କ ସହିତ ଏକ ହେଇଯିବୁ, ନଲେଜ ବାଇ ଆଇଡେଣ୍ଟିଟି, ଯେତେବେଳେ ଆମେ ଆଇଡେଣ୍ଟିଫାଇଡ ହେଇଯିବୁ, becoming one with her, we become one with all. ଯେତେବେଳେ ପରମଙ୍କ ସହିତ, ତାଙ୍କ ସହିତ ଯେତେବେଳେ ଏକ ହେଇଗଲୁ, ୟାର ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ ଆମେ ବିଶ୍ୱ ସହିତ, ବ୍ୟକ୍ତି ସହିତ, ଆମେ ନିଜ ସହିତ, ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ସହିତ ଏକାକାର ହେଇଗଲୁ। For in her all find their unity. କାରଣ ତାଙ୍କରି ଭିତରେ ଯୋଉ ୟୁନିଟି ଯାହା ପାଇଁ ଆମେ ଯାଉଥିଲୁ, unity was too close for clasp and search. ଯୋଉ ଆନନ୍ଦ, ଯୋଉ ଯାହା ଭିତରେ ଯୋଉ ଦେଖୁଛନ୍ତି, ସେଇ ଯୋଉ ୟୁନିଟି ତା ଭିତରେ ସେଇ ଯୋଉ ମିଳୁଛି। When our life becomes one with all, when with her, ଆମ ଜୀବନ ଯେତେବେଳେ ତାଙ୍କ ସହିତ ଏକାକାର ହେଇଯାଏ, ସେତେବେଳେ କଣ କରେ ନା ଗେଟ୍ ଟ୍ରାନ୍ସଫର୍ମ, ସେତିକିବେଳେ ରୂପାନ୍ତର ହେଇଯାଏ। ଆଉ ଯୋଉ ଛୋଟ ଛୋଟ ଜିନିଷ କିଛି ରହେ ନାହିଁ, ଏ ଯୋଉ ନିଜର ବୋଲି କିଛି ରହେ ନାହିଁ, ଅହଙ୍କାର ପାଇଁ କିଛି ସ୍ଥାନ ନଥାଏ। ଇନଟୁ ହର ସୁପର ଲାଇଫ, ଏ ଜୀବନଟା ହେଇଯାଏ କଣ, ରୂପାନ୍ତରିତ ହେଇକି ହେଇଯାଏ super life. Gets established in her, କେବଳ ତାଙ୍କରି ଭିତରେ ରହିଯାଏ, ଆଉ ଦ୍ୱିତୀୟ ଜିନିଷ କିଛି ଦେଖାଯାଏ ନାହିଁ। ଏଇ ହେଉଛି ପରିପୂର୍ଣ୍ଣତା, ଏଇ ପରିପୂର୍ଣ୍ଣ ଶୁଦ୍ଧତା, ତାରି ଭିତରେ ଆମେ ରହିଛୁ। Then it is fulfilled. ତାପରେ ପରିପୂର୍ଣ୍ଣତା ଆସିଯାଏ। ପ୍ରଥମେ ହଉଛି କଣ, ମିଳିଯିବ, ବିକମିଂ। ତାପରେ ମିଳିଗଲା ପରେ ଜୀବନଟା ରୂପାନ୍ତର ଆସିବ। ରୂପାନ୍ତର ଆସି ସାରିଲା ପରେ ଜୀବନଟା ସୁପର ଲାଇଫ ହେଇଯିବ। ତାପରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆସିବ, ତାପରେ ଫୁଲଫିଲମେଣ୍ଟ ଆସିବ। ତାପରେ ସେ କଣ କରିବ? Then it discover the still vast of bliss. ସେଇ ଯୋଉ ପରମ ଦିବ୍ୟ ଆନନ୍ଦକୁ ଡିସ୍କଭର କରିବା ଆରମ୍ଭ କରିବ, ଖୋଜିବା ଆରମ୍ଭ କରିବ, ଯାହାକି ଆମ କଳ୍ପନାର ବାହାରେ, ସ୍ୱପ୍ନର ବାହାରେ। କେବଳ ଯାହା ପଢିଛୁ ଟିକେ ଟିକେ ଶୁଣାଶୁଣି କରି, ନହେଲେ ପଢିକରି ଟିକେ ଅନୁଭବ କରିଛୁ, କିନ୍ତୁ ପ୍ରକୃତରେ ବାସ୍ତବରେ ସେଭଳି ଅନୁଭୂତି ଆମର ନାହିଁ। And the wondrous clasp of the divine everywhere. ତାଙ୍କରି ଆଲିଙ୍ଗନ ଚତୁର୍ଦିଗରେ ଦେଖିବେ, on the earth here below, ଚାରିପଟେ କେବଳ ତାଙ୍କରି ଆଲିଙ୍ଗନ। ତାପରେ ଆମେ ପ୍ରବେଶ କରୁଛନ୍ତି, This known as in a thunder flash of God. ଯୋଉ ଥଣ୍ଡର, ଥଣ୍ଡର ମାନେ ହଉଛି ଯୋଉ ଘଡଘଡି ମାରେ, ବିଜୁଳି ଯୋଉ ଚମକ ଦିଏ, ସେଇଭଳିଆ। This known as in a thunder flash of God. ଯେତେବେଳେ ଯେମିତି ଆପଣ ଦେଖୁଛନ୍ତି ପୁରା ଅନ୍ଧକାର ଥିବ, ପୁରା ତମିସ୍ରା, ପୁରା ଘନ ଅନ୍ଧକାର, ତାହାରି ଭିତରେ ଯେତେବେଳେ କଣ କରିବ, ଘଡଘଡି ଯେତେବେଳେ ମାନେ ମେଘ ସହିତ ମେଘର ବାଡ ମାନେ ପିଟାପିଟି ହେଇଯିବେ, ତା ଭିତରେ ସଂସ୍ପର୍ଶ ହବ କଣ ନା ଆଗେ କଣ କରିବ ନା ଚକ୍ରି, ଗୋଟେ ଚକ୍ରି ଯୋଉ ଚପଳା ଦେଖାଯିବ, ତାପରେ ଶବ୍ଦ ଆରମ୍ଭ ହବ। ତେଣୁ ଥଣ୍ଡର ଫ୍ଲାସ୍ ବୋଲିକରି କହୁଛନ୍ତି। This known as in a thunder flash of God, the rapture of things eternal filled his limbs. ଚିନ୍ତା କରି ଦେଖନ୍ତୁ, ଭଗବାନ ଦେବତା ମାନେ ଯେଉଁ ଆନନ୍ଦରେ ସେମାନେ ଉତ୍ଫୁଲ୍ଲିତ ହଉଛନ୍ତି, ସେଇ ଆନନ୍ଦ ଅଶ୍ୱପତିଙ୍କର ସମ୍ପୂର୍ଣ୍ଣ କାୟାକୁ, କଳେବରକୁ ପରିପୂର୍ଣ୍ଣ ଉଲ୍ଲସିତ, ଉତ୍ଫୁଲ୍ଲିତ, ବିହ୍ୱଳିତ କରିଦଉଛି। ଚିନ୍ତା କରି ଦେଖନ୍ତୁ, ଅନୁମାନ କରନ୍ତୁ, ଏଇଠି ବସିକରି, ଯୋଉଠି ବସିଛନ୍ତି ଆପଣମାନେ ବର୍ତ୍ତମାନ, ସେଇଠି ବସି ଅନୁଭବ କରନ୍ତୁ ସେଇ କୃପା, ସେଇ ଉଦ୍ବେଳନ, ସେଇ ଯୋଉ ସ୍ପର୍ଶ, ସେଇ ଯୋଉ ରାପଚର ଯେତେବେଳେ କଣ କରିବ ନା ଆପଣଙ୍କ ହୃଦୟକୁ ଯେତେବେଳେ ପରିପୂର୍ଣ୍ଣ କରିଦେବ, ଜୀବନଟା କେମିତି ହେଇଯାଇଥିବ। କିନ୍ତୁ ତା ପୂର୍ବରୁ ଆପଣ ଯେମିତି ଜାଣିଲେ କଣ ନା ଲାଇଫଟା ସୁପର ଲାଇଫ ହେଇଯାଉଛି, ଟ୍ରାନ୍ସଫର୍ମେସନ ହେଇଯାଉଛି, ଏଷ୍ଟାବ୍ଲିଶମେଣ୍ଟ ଅବସ୍ଥା ଭିତରେ ଆପଣମାନେ ଦେଖୁଛନ୍ତି, ଜୀବନର ବାସ୍ତବତାକୁ ଯେତେବେଳେ ଅନୁଭବ କରୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ସେତେବେଳର କଥା ଚିନ୍ତା କରି ଦେଖନ୍ତୁ କେମିତି ହଉଥିବ। ତାପରେ ଆସୁଛନ୍ତି କଣ? This the rapture of things eternal filled his limbs. ତାଙ୍କର ହୃଦୟ ଲିମ୍ବଟାକୁ ଫିଲ୍ କରିବ ମାନେ କଣ? ବ୍ୟାଗଟାକୁ ଫିଲ୍ କଲା, ବ୍ୟାଗଟା ସିନା ଶୁଦ୍ଧ ଥିଲା ବୋଲି, ଶୂନ୍ୟ ଥିଲା ବୋଲି ତାକୁ ଫିଲ୍ କଲା, ନହେଲେ କଣ ହବ? ତେଣୁ ଯେତେବେଳେ ଲିମ୍ବଟାକୁ ଯେତେବେଳେ ଫିଲ୍ କରିବ, ହୃଦୟକୁ ଯେତେବେଳେ ଫିଲ୍ କରିବ, ସେଟା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇକରି ରହିଥିବ, ଅପେକ୍ଷା କରି ରହିଥିବ, ଶୂନ୍ୟ ହେଇକି ରହିଥିବ, ସେଇଟାକୁ ସେ ଫିଲ୍ କରିବେ। ଆଉ ଆ ଭିତରେ ଯଦି ଅହଙ୍କାର ଥିବ, ତାହେଲେ ସେ କୋଉଠିକି ଆସିବେ, କେମିତି ଆସିବେ? ତେଣୁ ନିଜକୁ ଶୁଦ୍ଧ କରିବାକୁ ପଡିବ। 24 କ୍ୟାରେଟ ସୁନା ହେବାକୁ ପଡିବ। ମିଶାମିଶି ହେଇକି ଯୋଉ ସୁନା ଅଳଙ୍କାର ପିନ୍ଧିଛନ୍ତି ତା ନୁହେଁ। ସେତିକି ବେଳେ କଣ କରିଯିବେ, ଆସିବେ, ସେଇ ଯୋଉ ଉନ୍ମାଦନା, ସେଇ ଯୋଉ ଆବିଳତା, ସେଇ ଯୋଉ ମାନେ ଯୋଉ ଆନନ୍ଦ, ସେଇଆକୁ ଅନୁଭବ କରିବା ଚେଷ୍ଟା କରିବେ। The rapture of things eternal, things eternal କଣ କରୁଛନ୍ତି ନା ଫିଲ୍ଡ his ଲିମ୍ସ। ତାପରେ କହୁଛନ୍ତି ଆମେଜମେଣ୍ଟ। ଆମେଜମେଣ୍ଟ ବୋଲିକିରି ଯୋଉ କହୁଛନ୍ତି, ଆମେଜଡ ଦେଖିକିରି। ତେଣୁ କଣ କହୁଛନ୍ତି? ରାଭିସ୍ଡ ସେନ୍ସ। ସେନ୍ସ ତ ଯାଉଛନ୍ତି, ବିଭିନ୍ନ ପ୍ରକାର ସେନ୍ସ ଅର୍ଗାନ ଆପଣଙ୍କ ଭିତରେ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଆମେଜମେଣ୍ଟ ଫେଲ୍ ଅପନ୍ ଆମେଜମେଣ୍ଟ, ସେଇ ଯୋଉ ଆଶ୍ଚର୍ଯ୍ୟ, ସେଇ ଯୋଉ ଆମେଜ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମାନେ କେମିତି କେମିତି ଗୋଟେ ହେଇଯାଉଛନ୍ତି, କମ୍ପି ଉଠୁଛନ୍ତି। Amazement fell upon his ravished sense. Sense ରାଭିସ୍ଡର ଅର୍ଥ ହଉଛି କଣ? ଯେମିତି କଣ ମାନେ ରାଭିସ୍ଡର ଗୋଟେ ଅର୍ଥ ହଉଛି, ନେଗେଟିଭ ଅର୍ଥ ହଉଛି କଣ? ଯେମିତି ଗୋଟେ ରେପ୍ ଯେମିତି ହେଇଯାଆନ୍ତି, ଯେମିତି ମାନେ ବିସ୍ତାରିତ, ଉତ୍ପୀଡ଼ିତ, ଅବହେଳିତ, ମାନେ ଏଇଭଳିଆ ହେଇଯାଇଥାନ୍ତି। ତାପରେ ରାଭିସ୍ଡର ଆହୁରି ଗୋଟେ ଶବ୍ଦ ଅର୍ଥ ହଉଛି କଣ? ବ୍ୟୁଟିଫୁଲ, ଲଭଲି, ମାନେ ଏଇଭଳିଆ ସେନ୍ସ। ତେଣୁ ଆମେଜମେଣ୍ଟ, ସେଇଭଳିଆ ସେନ୍ସ ଭିତରକୁ, ଆନନ୍ଦମୟ ଭିତରକୁ ଆମେଜମେଣ୍ଟ ବର୍ତ୍ତମାନ କଣ କରୁଛି? ଉତ୍ତରି ଆସୁଛି। ସେତେବେଳେ କଣ ହଉଛି? His spirit was caught in her intolerant flame. କଣ ହଉଛି? His spirit, ଆଉ ଏଠି ମନ ପ୍ରାଣ କଥା, ଶରୀର କଥା କହୁନାହାନ୍ତି। କଣ କହୁଛନ୍ତି? His spirit, ତାଙ୍କର ଯୋଉ ଆତ୍ମା ଥିଲା, ୱାଜ କଟ୍, ଏପର୍ଯ୍ୟନ୍ତ ଅନକଟ୍ ହେଇକିରି ବୁଲୁଥିଲା, caught in her intolerant flame. ତେଣୁ ସେଇ ଯୋଉ ଇନଟଲରାଣ୍ଟ ଫ୍ଲେମ୍ ଭିତରେ ତାଙ୍କ ସ୍ପିରିଟଟା ବର୍ତ୍ତମାନ ଆସିକିରି ଧରା ଦଉଛି, ତାରି ଭିତରେ ଅନୁବନ୍ଧିତ ହୋଇଯାଉଛି। ଯେତେବେଳେ ହେଇଯାଉଛି, ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଆଜି ଯାହା ପଢିଲେ ସେ କଣ ହେଲା ନା ତାରି ଭିତରେ ଦେଖୁଛନ୍ତି, ପ୍ରଥମେ ଦେଖୁଛନ୍ତି ବିକମିଂ ଅଲ୍, ଆଇଡେଣ୍ଟିଫାଇଡ, ଆଇଡେଣ୍ଟିଟି ଆସୁଛି। କଣ ହଉଛି? ଫାଇନ ମାନେ ୟୁନିଟି ଆସୁଛି। ତାପରେ କଣ ହଉଛି ନା ସେତିକିବେଳେ କଣ କରୁଛନ୍ତି ନା ଗୋଟେ ଟ୍ରାନ୍ସଫର୍ମେସନ, ତାପରେ ସୁପର ଲାଇଫ, ତାପରେ ଏଷ୍ଟାବ୍ଲିଶମେଣ୍ଟ, ତାପରେ ଫୁଲଫିଲମେଣ୍ଟ, ତାପରେ ଡିସ୍କଭରି। ସେଥିରୁ କଣ ଆସୁଛି? କେବଳ ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ବ୍ୟତୀତ ସେ ଜାଗାରେ କିଛି କୋଉଠି ନାହିଁ। ଆନନ୍ଦ ସିନା ଦୁନିଆରେ କଣ କହିଲେ ନା କଣ ବଜାରରେ ସିନ୍ଦୁର ମିଳୁନି, କିନ୍ତୁ ଅଭାଗିନୀ କପାଳରେ ଥିବା ଦରକାର। ତେଣୁ ଚାରିଆଡେ ଆନନ୍ଦ ସେଠି ଯାଇକରି ପହଞ୍ଚୁଛି। ମୋର ତ ବ୍ୟାଗରେ ଜାଗା ନାହିଁ, ମୁଁ ତାକୁ ନେଇକରି ଯିବି କେମିତି? ତେଣୁ ଯେତେବେଳେ ନିଜେ ଯେତେବେଳେ ଶୂନ୍ୟ ହେଇଯାଇଛନ୍ତି, ସେଠି ମାଇଣ୍ଡ ଲାଇଫ କଥା କହୁନାହାନ୍ତି, ସ୍ପିରିଟ କଥା କହୁଛନ୍ତି। ଥଣ୍ଡର ଫ୍ଲାସ୍ ଅଫ୍ ଗଡ୍, ହଠାତ୍ ଯେମିତି ଚପଳାର ଚମକରେ ଅନ୍ଧକାରଟା ଯେମିତି ହଠାତ୍ ଥରି ଉଠେ, ଶିହରି ଉଠେ, ତା ଭିତରେ ସବୁ ଅନ୍ଧାରଟା ଆଲୋକ ହେଇଯିବା ଆରମ୍ଭ କରେ। କମ୍ପମାନରେ ଯେମିତି ପୃଥିବୀ ଥରି ଉଠେ, ଶିହରି ଉଠେ, ଠିକ ସେଇଭଳିଆ ଅବସ୍ଥା। ସେତିକିବେଳେ କହୁଛନ୍ତି କଣ ନା rapture of the things eternal filled his limbs. ତାଙ୍କ ଆନନ୍ଦରେ କଣ କରୁଛି? ଆପଣଙ୍କୁ ପରିପୂରଣ କରିଦଉଛି। ଅନ୍ତତଃ ଗୋଟିଏ ଜିନିଷ, ଏଇ ଜିନିଷକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଭାବିବାକୁ ଚେଷ୍ଟା କରନ୍ତୁ। ଯଦି ଅନ୍ତତଃ ଯେତିକି ଲୋକ ଅଛନ୍ତି, ଯଦି ତା ଭିତରୁ ଅନ୍ତତଃ ଜଣେ ଦୁଇ ଜଣ ଯଦି ଆପଣ ତାକୁ ଯଦି ଚିନ୍ତା କରିଦେବେ, ଯଦି ୟାକୁ ପାଇବା ପାଇଁ, ଖୋଜିବା ପାଇଁ ଏଇଭଳି ଗୋଟେ ଅନୁଭୂତି ଆସିଯାଏ, ପୃଥିବୀରେ ଅନେକ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ ବାସ୍ତବତା ହଉଛି, ମୁଁ ଜାଣିପାରୁନି ଆପଣଙ୍କର କଣ ଅନୁଭୂତି ହେଇଥିବ, ଇଣ୍ଡିଭିଜୁଆଲ ଅନୁଭୂତି କେବଳ ଆପଣ ଜାଣନ୍ତି, ମା ଜାଣନ୍ତି। ତେଣୁ rapture of things eternal, rapture of things eternal କଣ କଲା ନା ଫିଲ୍ଡ his ଲିମ୍ସ, ତାଙ୍କର କବଳକୁ, ପ୍ରତିଟି ଅଣୁ ପରମାଣୁକୁ, କୋଷ ଅଣାଣୁ ପରମାଣୁ ତାକୁ କଣ କରୁଛି ନା ପରିପୂର୍ଣ୍ଣ କରୁଛି। ସେତିକିବେଳେ କଣ କରୁଛି ନା କୋଷ ଅଣୁ ପରମାଣୁରେ ପରିପୂର୍ଣ୍ଣ ହେଇଯାଉଛି। ସେତେବେଳେ ଆପଣଙ୍କର ମ୍ୟାଟର ଆଉ ଆଡୁ ସାଡୁ ଜିନିଷ ପ୍ରତି କିଛି ଆସକ୍ତି ରହୁନି। କଣ ଆସୁଛି ନା ଆମେଜମେଣ୍ଟ।
ସେ ଆମେଜମେଣ୍ଟ କ'ଣ କରୁଛି? Fell upon his ravished sense. Ravished sense, ଯୋଉ ସୁନ୍ଦର ଅର୍ଗାନ ଗୁଡାକ କିମ୍ବା ଉତ୍ପୀଡ଼ିତ ଯୋଉ ଅର୍ଗାନ ଥିଲା, କ୍ଳାନ୍ତ ହେଇଯାଇଥିଲେ, ସବୁ ଖୋଜୁଥିଲେ, ତାହାକୁ କ'ଣ କରୁଛି ନା ତାରି ଉପରେ ସେ କ'ଣ କରୁଛି ନା ଓହ୍ଲେଇ ଆସିବା ଆରମ୍ଭ କରୁଛି। ଫେଲ୍ ଅପନ୍, ପଡ଼ିବା ଆରମ୍ଭ କରୁଛି। ଯେତେବେଳେ ପଡ଼ିବା ଆରମ୍ଭ କରୁଛି, ସେତେବେଳେ ଶରୀର ପାଇସାରିଲାଣି, ସେନ୍ସ ଅର୍ଗାନ ଗୁଡାକ ମଧ୍ୟ ତାକୁ ତାର ସ୍ପର୍ଶ ଅନୁଭବ କରିସାରିଲେଣି, ଅନୁଭବ ନୁହେଁ, ମିଳି ସାରିଲେଣି, ପରିବର୍ତ୍ତନ ହେଇସାରିଲେଣି। ସେତିକିବେଳେ କ'ଣ ହବ? ତା ସେ ଯୋଉ ଏଇ ସବୁ ସମୟ ଭିତରେ ଯେତେବେଳେ ଆପଣ ଆସିକରି ପହଞ୍ଚିଛନ୍ତି, ସେତେବେଳେ କ'ଣ ହଉଛି? His spirit was caught in her intolerant flame. ସେତେବେଳେ ଆଉ କୁଆଡେ ଯିବା ନାହିଁ। ଫ୍ଲେମ୍ଟା କେମିତି ନା ଇନଟଲରାଣ୍ଟ ଫ୍ଲେମ୍, ତାଙ୍କ ସେଇଥିରେ ତାଙ୍କ ସ୍ପିରିଟଟା କ'ଣ କରୁଛି? ୱାଜ୍ କଟ୍। ସେଥିରେ ସେ କ'ଣ କରୁଛି ନା ଧରା ପଡିଯାଉଛି, ଧରା ପଡୁଛି, ଅନୁବନ୍ଧିତ ହେଇଯାଉଛି, ମିଳିତ ହେଇଯାଉଛି, ଏକାକାର ହେଇଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି, ସେତେବେଳେ କ'ଣ ହଉଛି? ସେ ଅନୁଭବ କରୁଛନ୍ତି, ପ୍ରଥମ ଥର ପାଇଁ ଦେଖା ହଉଛନ୍ତି। ଆପଣ ମଧ୍ୟ ମନେ କରନ୍ତୁ, ଯୋଉ ଗୋଟା ଗୋଟା ସମୟରେ କାହାଣୀ ବହି ମଧ୍ୟ ବିକ୍ରି ହେଇଛି, ଫାଷ୍ଟ ଦର୍ଶନ, ମାଙ୍କୁ ପ୍ରଥମେ କିଏ କୋଉ ରୂପରେ ଦେଖିଛନ୍ତି, କିନ୍ତୁ ମା ଦେଖୁଛନ୍ତି ଯିଏ ଯୋଉ ରୂପରେ ଦେଖିଛି ସତ୍ୟ। ତେଣୁ ଏଠି ମଧ୍ୟ କହୁଛନ୍ତି ୱାନ୍ସ ସିନ୍, ଥରଟାଏ ଦେଖିକିରି ଏପର୍ଯ୍ୟନ୍ତ ପର୍ସୁଇଟ୍ ଅଫ the ଅନନେବୁଲ ପଢି ସାରିଲେ, ତାପରେ ଯୋଉ ଆସି ନ୍ୟୁଟ୍ରିସନ ଆଡୁ ସାଡୁ ପଢିକିରି ଆପଣ ଆସୁଛନ୍ତି। ତେଣୁ ସେଠିକି ସେ ଜାଗାକୁ କେହି ଯାଇନାହାନ୍ତି କି ସେ ଅନୁଭୂତି କିଛି ନାହିଁ। ଆପଣମାନେ ଯାହା ଦେଖୁଛନ୍ତି ସବୁ କାଠ ପଥରର ଭିତରେ ତିଆରି ହେଇଥିବା ବିରାଟ ବିରାଟ ମନ୍ଦିରକୁ ଯାଇଛନ୍ତି, ମୂର୍ତ୍ତି ଦେଖିଛନ୍ତି, ପ୍ରତିମା ପୂଜା କରିଛନ୍ତି, କିନ୍ତୁ ବାସ୍ତବ ସତ୍ୟକୁ, ଜୀବନ୍ତ ସତ୍ୟ, ଯାହାକି ଏକମାତ୍ର ସତ୍ୟ, ତା ପାଖକୁ କେବଳ ଯାଇକରି ଏ ଯୋଉ ଅଦିତିଙ୍କ ପାଖକୁ ଯିବାର ସୌଭାଗ୍ୟ କେବଳ ସେ ଯାଇକରି ପ୍ରଭୁ ନିଜେ ପହଞ୍ଚିଛନ୍ତି। ୱାନ୍ସ ସିନ୍, ଆଗରୁ କେହି ଦେଖି ନାହାନ୍ତି, ଥର ମାଟିଏ ମାତ୍ର ଦେଖୁଛନ୍ତି। His heart acknowledged only her. ଆମେ ସବୁଦିନ ଯାଉଛୁ, ରିଲିକ୍ସକୁ ଯାଉଛୁ, ସ୍କୁଲକୁ ଯାଉଛୁ, ବିରାଟ ବିରାଟ ଫଟୋ ରଖିଛୁ, ପୂଜା କରୁଛୁ, ପ୍ରେୟାର ପ୍ରାର୍ଥନାର କିଛି ଅସୁବିଧା ବି ନାହିଁ, ଆଡୋରେସନ ମଧ୍ୟ ଚାଲିଛି, ସବୁ ଚାଲିଛି, ସବୁଦିନ ଯାଇକି ଦେଖୁଛୁ, ଦେଖିଲା ବେଳକୁ କ'ଣ, ତାପରେ ଯେତେବେଳେ ଆସିଗଲା ବେଳକୁ out of sight, out of mind. ତେଣୁ ଏଠି କହୁଛନ୍ତି ୱାନ୍ସ ସିନ୍, ଆମେ କୋଟି କୋଟି ଥର ଦେଖିଛୁ, କେତେ ଜନ୍ମ ଧରି ଦେଖି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଯୋଉ ମାନେ ଯୋଉ ପ୍ରେରଣା, ଯୋଉ ପ୍ରଚୋଦନା, ସେଇ ଯୋଉ ଆମେଜମେଣ୍ଟ, ସେ ଆମ ଭିତରକୁ ଆସିପାରୁନାହିଁ। ଶ୍ରୀ ଅରବିନ୍ଦ ଏଠି ପ୍ରଭୁଙ୍କର ଅବସ୍ଥା କଣ ହଉଛି? Once seen, his heart acknowledged only her. Heart କଥା କାହିଁକି କହୁଛନ୍ତି? କାରଣ ଚୈତ୍ୟ ସତ୍ତା ଯାହାକୁ ଦେଖିବେ ସେଇ ହିଁ କେବଳ ଚିହ୍ନି ପାରିବେ। Purity of mind and prominency of psychic, ଏଇ ଦୁଇଟା ଜିନିଷ ନ ଆସିଲା ପର୍ଯ୍ୟନ୍ତ ଚିହ୍ନିବା କଷ୍ଟ। ସେଥିପାଇଁ ମା କହିଲେ, if you follow your, Sri Aurobindo ଲେଖିଲେ, if you follow your mind, it will not recognize the mother even when she is manifest before you. ଯଦି ମନକୁ ନେଇକରି ଆପଣମାନେ ଗତି କରୁଥିବେ, ସାଧନା କରୁଥିବେ, ଯଦି ମା ଆସି ଆଗରେ ଠିଆ ହେଇଯାଇଥିବେ ମଧ୍ୟ, ତଥାପି ମଧ୍ୟ ତାଙ୍କୁ ଚିହ୍ନି ପାରିବେ ନାହିଁ। ଏଇ ହଉଛି ଜୀବନର ବିଡ଼ମ୍ବନା। ତେଣୁ ବର୍ତ୍ତମାନ କହୁଛନ୍ତି ହାର୍ଟ କଥା କହୁଛନ୍ତି କାହିଁକି ନା ହାର୍ଟ ଭିତରେ ମନର କିଛି ପ୍ରଭାବ ନାହିଁ, ସେଠି ହଉଛି ଚୈତ୍ୟ ସତ୍ତା, ସିଏ ତାର ଯେଉଁ ସିଏ ଯେତେବେଳେ ଚିହ୍ନିବ, his heart acknowledged only her. ଥରଟିଏ ଦେଖି ସାରିଲା ପରେ ଯଦି ମନ ହେଇଥାନ୍ତା, ବସି ଭାବିଥାନ୍ତା କୋଉଠି ଦେଖିଥିଲି, କଣ କରିଥିଲି, ଯିବି କି ନାହିଁ, ଅନେକ କଥା ଭାବିଥାନ୍ତା। ହାର୍ଟ ଆକ୍ନୋଲେଜଡ ଓନ୍ଲି ହର, କେବଳ ହିଁ ତାଙ୍କୁ ଭାବିନେଲା, ଏଇ ହଉଛନ୍ତି ସେଇ, ଆକ୍ନୋଲେଜ କରିନେଲା। ତାପରେ କଣ କହୁଛନ୍ତି? Only a hunger of the infinite bliss was left. ଆଗରୁ ଦେଖୁଛନ୍ତି ଡିଲାଇଟ୍ ଦେଖିଲେ, ରାପଚର ଦେଖିଲେ, ଏସବୁ ଜିନିଷ ଆପଣ ଦେଖି ସାରିଲେଣି, ଶୁଣି ଶୁଣି ଆସୁଛନ୍ତି, ରାପଚର ଅଫ ଥିଙ୍ଗସ୍ ଇଟର୍ନାଲ, ଏସବୁ ଯୋଉ ଜିନିଷ ଫିଲ୍ଡ ହେଇଥିଲା, ଆମେ ଏସବୁ ଜିନିଷ ଶୁଣି ସାରିଲା ପରେ ଥରେ ମାତ୍ର ଦେଖିଦେଇ ସାରିଲା ପରେ ସେ ଅନୁଭବ କରିଦେଲେ ଏବଂ କହିଲେ ଏଇ ହଉଛନ୍ତି ସେଇ, ଆକ୍ନୋଲେଜ କରିନେବା ଆରମ୍ଭ କଲା। ଯେତେବେଳେ ଥରେ ଆକ୍ନୋଲେଜ କଲା, ତାପରେ ପୁଣି ଅବସ୍ଥା କଣ ହବ? ଆପଣ ଯାଉଛନ୍ତି, ଦେଖା କରୁଛନ୍ତି, ୱାନ୍ ସିନ୍ ବୋଲିକରି କହୁଛନ୍ତି, ଆପଣ ମଧ୍ୟ ଯାଉଛନ୍ତି, ଚିନ୍ତା କରି ଦେଖନ୍ତୁ ଆମ ଦେଖିବା ଆଉ ପ୍ରଭୁଙ୍କ ଦେଖିବା ଭିତରେ ପାର୍ଥକ୍ୟ କଣ? ଆମେ ଯାଇକରି ମନ୍ଦିରରେ ଦେଖିଦେଲୁ, ତାପରେ ହସିଦେଲୁ, ହଜନ ପ୍ରଣାମ କଲେ, ଭଲ ଲାଗିଲା, ତାପରେ ଭୋଗ ଭାତ ଖାଇଲୁ, ଖାଇ ପିଇକି ଆମେ ଆସିଲୁ, ଆମେ ଭୁଲିଗଲୁ। କିନ୍ତୁ କହୁଛନ୍ତି ଆମର କିଛି ଆକ୍ନୋଲେଜ କରିବାର ନାହିଁ, ଇଏ ନାହିଁ। ଅନେକ ଲୋକଙ୍କୁ ମଧ୍ୟ ଆପଣମାନେ ପଣ୍ଡିଚେରୀ ନେଇକରି ଯାଇଛନ୍ତି, ସେମାନେ ଯାଇକରି ପହଞ୍ଚିଛନ୍ତି, ଯେତେବେଳେ ଷ୍ଟେସନରୁ ଆସି ଯାଇଛନ୍ତି, ବାଇ ବାଇ, ତାପରେ ଆଉ ଥରେ କେବଳ ଇତିହାସରେ କେବେ ଯଦି ଦରକାର ପଡ଼ିବ ଦେଖା ସାକ୍ଷାତ ହବ, ଆମେ ପଣ୍ଡିଚେରୀ ଯାଇଥିଲୁ, ଏଇ ହଉଛି କାହାଣୀ। ତ ଆଉ ଯଦି କେବେ ପିଲା ଥିବେ, ଲକ୍ଷ ଲକ୍ଷ ଲୋକଙ୍କୁ, ପିଲାଙ୍କୁ ଆପଣ ପଢଉଛନ୍ତି, ହଁ ମୁଁ ଥରେ ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଗୋଟେ ଇଣ୍ଟିଗ୍ରାଲ ସ୍କୁଲରେ ପଢୁଥିଲି। ତେଣୁ ସେଠି କହୁଛନ୍ତି କଣ? Heart acknowledge only her, only her, only hunger of the eternal bliss was left. ତାପରର ଅବସ୍ଥା କଣ? ଯଦି ପଣ୍ଡିଚେରୀ ଗଲେ, ବୁଲିକିରି ଆସିଲେ, ସ୍କୁଲରେ ପଢିଲେ, ସବୁ ଯାକ କଲେ, ତାର ପଣ୍ଡିତ ଆଶ୍ରମ ସାଧନା କଲେ, ତାର ପରବର୍ତ୍ତୀ ଅବସ୍ଥା କଣ ହେଇଛି? Hunger of the infinite bliss was left. Hunger ମାନେ କଣ? ପ୍ରବଳ କ୍ଷୁଧା। ହଙ୍ଗର ମାନେ ଟିକେ ଏଇ ଆସିଛୁ ବୋଲି ଚା ପଟେ ଟିକେ ଖାଇ ଦେଇକରି ଯା ବୋଲିକିରି ସେମିତି ନୁହେଁ। ହଙ୍ଗର ଅଫ the କଣ? ହଙ୍ଗର କାହାର? ଇଟର୍ନାଲ ବ୍ଲିସ୍ ୱାଜ ଲେଫ୍ଟ। ତେଣୁ ଯୋଉ କ୍ଷୁଧା ଅଛି ସେ ଅନ୍ୟ କୌଣସି ଖାଦ୍ୟରେ ପରିପୂର୍ଣ୍ଣ ହବ ନାହିଁ। ଇଟର୍ନାଲ ବ୍ଲିସ୍ ୱାଜ ଲେଫ୍ଟ। ତାପରେ କହୁଛନ୍ତି all aims were in her was lost. ଯୋଉ ଲକ୍ଷ୍ୟ ଗୁଡାକ ଥିଲା ଜୀବନରେ, ତ ଅନେକ ସମୟ ଲକ୍ଷ୍ୟ ବଦଳି ବଦଳି ଯାଉଛି। ଉଦାହରଣ ଯେମିତି ପିଲାଟା ଯେତେବେଳେ ପାଠ ପଢୁଛି, ତାକୁ ହାଇସ୍କୁଲରେ ଯେତେବେଳେ ପାଠ ପଢି ସାରିବ, ତାକୁ ପଚାରିବ ତ ଜୀବନର ଲକ୍ଷ୍ୟ କଣ? ନା ଡାକ୍ତର ହେବି, ନହେଲେ ଇଞ୍ଜିନିୟର ହେବି।
ତେଣୁ କିଛି ଦିନ ଯାଇ ସାରିଲା ପରେ ଯେତେବେଳେ ଦେଖିବେ ଡାକ୍ତର ହଉନି କି ମେଡିକାଲ ମାନେ ହଉନି, ତାକୁ କଣ ତ ଜୀବନର ଲକ୍ଷ୍ୟ କଣ ନା ଲେକ୍ଚର ଟିକେ ହେଇଗଲେ ଚଳିବ। ବର୍ତ୍ତମାନ ପ୍ରାଇଭେଟ କଲେଜ ମଧ୍ୟ ନାହିଁ, ସିଏ ବି ମଧ୍ୟ ବନ୍ଦ ହେଇଗଲାଣି। ତାପରେ ଯେତେବେଳେ ଗ୍ରାଜୁଏସନ ପାସ୍ କରି ବସିଲେ କଣ ହବ ନା ବ୍ୟାଙ୍କ କ୍ଲର୍କ କରିବା ଦେଖିବା। ଆଉ ସେଠୁ ଦେଖିଲା ବେଳକୁ ସିଏ ମଧ୍ୟ ବାହାରୁ ନଥିବ, ବ୍ୟାଙ୍କ କ୍ଲର୍କ, LIC, railway ଏସବୁ ଜିନିଷ ବାହାରିବା ନଥିବ। ନହେଲେ ପିଜି ସରିଯିବା ଆରମ୍ଭ କରିବ, କଣ କରିବ ନା ପ୍ରାଇଭେଟ କମ୍ପାନୀ ଟିକେ ଦେଖିଦେବା, ଯୋଉଠି କଣ କଣ ମିଳୁଛି ଏସବୁ ଜିନିଷ ଦେଖିବା। ତାପରେ କିଛି ଦିନ ଯାଇ ସାରିଲା ପରେ ଜୀବନର ଯୋଉ ସୁଖର ଅନୁଭୂତି, ଯୋଉ ପାଠ ତୁଳିତଳ୍ପ ଶଯ୍ୟାରେ ଯୋଉ ଶୋଉଥିଲେ, ଗଡୁଥିଲେ, ଯେତେବେଳେ ପିଜି ପରୀକ୍ଷା ସରିଯିବା ଆରମ୍ଭ କରିବ, ଟେନସନ ଆରମ୍ଭ କରିବ, ଗାଁକୁ ମଧ୍ୟ ଫେରିଯାଇ ସହରରେ ରହି ଟ୍ୟୁସନ କରୁଥିବା, ନହେଲେ କୌଣସି ପ୍ରାଇଭେଟ କୋଉଠି ଗୋଟେ ମାର୍କେଟିଂରେ ଯାଇକି ଏପଟ ସେପଟ ହଉଥିବା, ସେତେବେଳେ ଦେଖୁଥିବେ ଯାହାକୁ ଭଲ ପାଉଥିବେ, ବାହା ହେବା ପାଇଁ ଚିନ୍ତା କରୁଥିବେ ମଧ୍ୟ ତାକୁ ଦେଖିକିରି ଦୂରେଇବା ଆରମ୍ଭ କରିବେ। ଜୀବନର ଲକ୍ଷ୍ୟ ଯେମିତି ନଦୀର ସ୍ରୋତ ବଦଳି ବଦଳି ଯାଉଛି, ନଦୀର ଯେମିତି ପଠା ବଦଳି ବଦଳି ଯାଉଛି, ପବନର ଯେମିତି ଦିଗ ବଦଳି ବଦଳି ଯାଉଛି, ଠିକ ସେଇଭଳିଆ ଆମର ମଧ୍ୟ ଜୀବନର ଲକ୍ଷ୍ୟ ବଦଳି ବଦଳି ଯାଉଛି ପରିସ୍ଥିତିର ଅଧୀନ। ଏଠି ବର୍ତ୍ତମାନ କହୁଛନ୍ତି କଣ? All aims were lost. ଏଇ କଥା ଯଦି ଜାଣିଛ, ଶେଷକୁ କଣ କହୁଛି? ଯଥା ନିଯୁକ୍ତୋସ୍ମି ତଥା କରୋମି, ଭଗବାନ ତୋ ଇଚ୍ଛା ପୂର୍ଣ୍ଣ ହଉ, let thy will be done. ତାହେଲେ ମୁଁ ଏ ମାଟ୍ରିକ ପରୀକ୍ଷା ଠାରୁ ଆରମ୍ଭ କରି ପିଜିର ଶେଷ ପର୍ଯ୍ୟନ୍ତ ମୁଁ କରୁଥିଲି କଣ? ମୋ ଇଚ୍ଛାରେ କାହିଁକି ଯାଉଥିଲି? ଏଠି କହୁଛନ୍ତି all aims were lost in her. ଯେତେ ଲକ୍ଷ୍ୟ ଥିଲା, ଯେତେ ଅଭିଳାଷ ଥିଲା, ଯେତେ ଅବଜେକ୍ଟ ଥିଲା, କାଲି ମଧ୍ୟ ଜୀବନ ଅବଜେକ୍ଟ ଅଫ ଲାଇଫ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ହଉଥିଲା, ଆପଣମାନେ ଶୁଣିଥିବେ। ତେଣୁ ତାକୁ କହୁଛନ୍ତି all aims were lost in her, ତାଙ୍କରି ଭିତରେ ହଜିଗଲା। କଣ ହେଲା ମୁଁ ଜାଣିପାରିଲିନି, ମାନେ ମୁଁ ଆଉ ମନେ ବି ରଖି ନାହିଁ। Lost in her, then found in her. ହଜିଗଲା ଏବଂ ସେ ଆସିକି ମିଳିଲା। କିନ୍ତୁ ହଜିଯିବା ମିଳିବା ଭିତରେ ଗୋଟିଏ ବିରାଟ ବ୍ୟବଧାନ ଅଛି। ହଜିଲା କୋଉଠି ନା ତାରି ଭିତରେ, ମିଳିଲା କୋଉଠି ନା ତାରି ଭିତରେ। ହେଇଥିଲା କଣ ନା ନିଆଁରେ ପଡିଯାଇ ସାରିଲା ପରେ ଖାଦି ଗୁଡାକ ବାହାରି ଯାଇଥିଲା, କେବଳ ସୁନାଟା ଥିଲା। ଆପଣ ମାଳଟିଏ ପକେଇଥିଲେ, ମୁଦିଟାଏ ପକେଇଥିଲେ, ସବୁ ଯାକ ନିଆଁ ଭିତରକୁ ପକେଇଦେଲେ। ପୁଣି କିଛି ସମୟ ପରେ ତାକୁ ଖୋଜିକିରି ନେଇ ଆସିଲେ। ନେଇ ଆସିଲା ବେଳକୁ ଆଉ କଣ ନା ସେ ଖାଦି ଗୁଡାକ ପୋଡିକିରି ଜଳି ଯାଇଛି, କେବଳ ସୁନା ଆସିକିରି ପହଞ୍ଚିଛି। So all aims were lost in her, ତାଙ୍କରି ଭିତରେ ହଜିଗଲା। ପୁଣି କଣ ହେଲା? Then found in her. His base was gathered into a pointing spire. କଣ ହଉଛି? ତାଙ୍କର ଯୋଉ ବେସ୍, ତାଙ୍କର ଯୋଉ ଆଧାର କଣ ହଉଥିଲା? Was gathered into a pointing spire. ଏଣେ ତେଣେ ହେଇକିରି ଲକ୍ଷ୍ୟ ଗୁଡାକ ବୁଲୁଥିଲା। ଆଜି ଇଞ୍ଜିନିୟର, କାଲି ଲକ୍ଷ୍ୟ, କାଲି ଲେକ୍ଚରର, କାଲି ଇଏ ହଉଛି, କାଲି ବ୍ୟାଙ୍କ, କାଲି ଇଏ, କାଲି ପିଓ, କାଲି ଆଇଏଏସ୍। ତା ଗୁଡା ସବୁ ଯାକ ସାରି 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 ଯାଇକିରି ଗୋଟିଏ ପଏଣ୍ଟରେ ମିଳିବା ଆରମ୍ଭ କଲା। ସେଇ ହଉଛନ୍ତି ଅଦିତି, ସେଇ ହଉଛନ୍ତି ଡିଭାଇନ, ସେଇ ହଉଛନ୍ତି ଭଗବାନ, ସେଇ ହଉଛନ୍ତି ସୁପ୍ରିମ ମଦର। ଆପଣ ଯୋଉ ଅର୍ଥ ନେଇକରି ବାହାରନ୍ତୁ, କାରଣ ସେଇଥିପାଇଁ ମା ଶ୍ରୀଅରବିନ୍ଦ ବୁଝେଇଛନ୍ତି, କିଛି ବୁଝିବା କିଛି ଭୁଲ କରିବା ଦରକାର ଅସୁବିଧା ନାହିଁ। କାରଣ ତୁମେ ଯାହାକୁ ତୁମେ ଯୋଉ ନାମ ଧରିକି ତୁମେ ଡାକ ନା କାହିଁକି, ତୁମେ ଯୋଉ ନାମ କରି ଡାକ, ଡିଭାଇନ ଡାକ, ମା ଡାକ, ଭଗବାନ ଡାକ, ଲର୍ଡ ଡାକ, ଯାହା ଡାକୁଛ, ମାଷ୍ଟର ଡାକ, ସବୁ ଡାକ, ସବୁ ଗୁଡାକର ସେଇ ଗୋଟିଏ ପ୍ରଶ୍ନ, ସବୁ ଯାକ ଯାଉଛି କୋଉଠି ନା ତାଙ୍କରି ପାଖରେ ଲୀନ ହଉଛି। କେବଳ ଅର୍ଥ ନା ନେମ୍ ଆଉ ଫର୍ମରେ ଅଲଗା ଅଲଗା ହେଇକି ଆସୁଛନ୍ତି। ପଏଣ୍ଟିଂ ସ୍ପାୟାର। ତେଣୁ ତାପରେ କହୁଛନ୍ତି, ଆମେ ଯାହା ପଢିଲେ ତାର ମାନେ ଜିଷ୍ଟ ହଉଛି ଏଇଭଳିଆ। The knowledge flashes to Aswapati. ବର୍ତ୍ତମାନ ଗୋଟେ ଫ୍ଲାସ୍ ଜ୍ଞାନଟା ବର୍ତ୍ତମାନ ଫ୍ଲାସ୍ ଯେମିତି ହେଇଯାଏ, ଯେମିତି ଆପଣ ମାନେ କଣ ହଉଛି କ୍ୟାମେରାରେ ଫଟୋ ଉଠୁଥିବେ, ଫ୍ଲାସିଂ କରିଥିବେ, ସେଠୁ ସେଇଭଳିଆ ଗୋଟେ ଚକ୍ ଚକ୍ କରି ମାରୁଛି। And the rapture of the immortal invades his being. ସେଇ ଯୋଉ ଅମର ଆନନ୍ଦ ତାଙ୍କ ହୃଦୟ ଭିତରକୁ ପଶି ଯାଉଛି, ତାକୁ ଆକ୍ରମଣ କରିବା ଆରମ୍ଭ କରୁଛି ତାଙ୍କ ହୃଦୟ କନ୍ଦକୁ। His senses were overcome by bliss. ଯୋଉ ସେନ୍ସ ଗୁଡାକ ଥିଲା, ଯେମିତି କହିଲେ କଣ, ଯେମିତି କହନ୍ତି ନା ଗୋଟେ somebody got ravished, ତା ମାନେ କଣ ଜବରଦସ୍ତି ମାନେ ତାକୁ ଭସେଇ ତାକୁ ଯେମିତି ତାକୁ ମାନେ ଇଏ କରୁଛି କଣ ଧସେଇ ପଶିବା ଭଳିଆ। ତେଣୁ ଆଙ୍କର ହୃଦୟ ଭିତର ଇଟ୍ ୱାଜ ସେନ୍ସ ଗୁଡାକ ରାଭିସ୍ଡ, ତା ଭିତରକୁ ଅନ୍ୟ କିଛି ଧସେଇକିରି ପଶୁଛି। କିନ୍ତୁ ଏଠି ଖରାପ ଜିନିଷ ନୁହେଁ, ଏଠି ହଉଛି କଣ ବିୟୁଟି, ବିଆଟିଚ୍ୟୁଡ, ଆନନ୍ଦ, ରାପଚର, ଏଇ ସବୁ ଜିନିଷ ତାଙ୍କ ସେନ୍ସ ଭିତରକୁ ପଶୁଛି। ଆଣ୍ଡ ଲାଏ ଆମେଜ୍ଡ, ସେତିକିବେଳେ ସେ କଣ କରୁଛନ୍ତି? ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ତାପରେ କହୁଛନ୍ତି his spirit is seized by the conquering flame of the Divine Mother. His spirit is seized. ତାଙ୍କର ଯୋଉ ଆତ୍ମା ଥିଲା ସେ ବର୍ତ୍ତମାନ କଣ ହଉଛି ନା ସିଜ୍ ହେଇଯାଉଛି। His spirit is seized by the conquering flame of the Divine Mother. ଯୋଉ ସିଏ ଯେତେବେଳେ ଚାହୁଁଛନ୍ତି ତାଙ୍କର ଡିଭାଇନ ମଦରଙ୍କର, ଦିବ୍ୟ ଜନନୀଙ୍କର କଙ୍କରିଂ ଫ୍ଲେମ୍, ସେ ଯୋଉ ବିଜୟୀ ଯୋଉ ଅଗ୍ନି ଶିଖା, ତା ସିଏ କଣ କରୁଛି ନା ତାଙ୍କର ସ୍ପିରିଟକୁ ସିଜ୍ କରିଦେବା ଆରମ୍ଭ କରୁଛି। ୱାନ୍ସ ସେ ଯେତେବେଳେ ତାକୁ ଦେଖିବା ଆରମ୍ଭ କରୁଛନ୍ତି, his heart only acknowledge, ଏଇ ହଉଛନ୍ତି ଏଇ, ଅନ୍ୟ କେହି ନୁହନ୍ତି। ଅନେକ ଲୋକ ମଧ୍ୟ ଆପଣ ଦେଖିଛନ୍ତି, ଜାଣିଛନ୍ତି, ଏଇ ହଉଛନ୍ତି ମା। ପ୍ରଥମ ଦର୍ଶନ ସବୁ ଅନୁଭବ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥା ଭିତରେ କଣ ହେଇଛି ନା ମନର ବନ୍ଧନୀ ଭିତରେ, ମନର ବେଢା ଭିତରେ ରହିଛନ୍ତି। ସେଇ ମନର ଆଖିରେ, ନାଲି ଆଖି ଚଷମା ଭିତରେ ଦେଖିବା ଆରମ୍ଭ କରିଛନ୍ତି। Alone its sovereign only the devouring hunger of the Boundless bliss was immense. କେବଳ ସେଇ ଆନନ୍ଦ, ବାଉଣ୍ଡଲେସ୍ ବ୍ଲିସ୍। ଆଉ ଅର୍ଡିନାରୀ ବ୍ଲିସ୍ ଭିତରେ ଏଇ ଯୋଉ ପୁଅ ଘର ସଂସାର ପିଲା ପାଠପଢା ଇଏ ସିଏ ଫାଷ୍ଟ ପୁରସ୍କାର ଆ ଭିତରେ ନାହିଁ। ସେଠୁ all his previous aims merge in her, then found in her, then find themselves in her. ତାଙ୍କରି ଭିତରେ ପଶି ଯାଉଛି ଏବଂ ତାଙ୍କରି ଭିତରେ ଖୋଜିକରି ତାରି ଭିତରେ ବୁଲିବା ଆରମ୍ଭ କରୁଛି। His whole foundation gathers into, ଯେତେ ବିରାଟ ଯୋଉ ବେସ୍ ଥିଲା, ଫାଉଣ୍ଡେସନ ଥିଲା, gathers into a single high pointing cone. ସବୁ ଯାକ ଏଣେ ତେଣେ ଯାଇକରି ସେ ସବୁ କଣ କରୁଛି ନା ଗୋଟିଏ ବିନ୍ଦୁ ହେଇଯାଉଛନ୍ତି, ହାଇ ପଏଣ୍ଟିଂ କୋନ୍ କୋନ୍ର ସେ ଯୋଉ ପଏଣ୍ଟ ଭିତରେ ଆସି ମିଳି ଯାଉଛନ୍ତି। ତାପରେ କହୁଛନ୍ତି, "This was the seed cast into endless time." କି ସୁନ୍ଦର ଜିନିଷ, ଚିନ୍ତା କରି ଦେଖନ୍ତୁ କୁଆଡେ ଆମେ ଯାଉଛୁ, କଣ କରୁଛୁ। ଗୋଟିଏ ୱାର୍ଡ ଭିତରେ କନସେନ୍ଟ୍ରେଟ କରନ୍ତୁ, ଗୋଟାଏ ରାତି ବିତି ଯାଉ, ଗୋଟେ ଦିନ ବିତି ଯାଉ, ଦେଖିବେ କୋଉ ଅବସ୍ଥା ଆସିକରି ପହଞ୍ଚୁଛି। ତେଣୁ କଣ କହୁଛନ୍ତି? Thus was a seed, ଏଇଭଳିଆ ହେଇକିରି ଗୋଟାଏ ବୀଜ ମାତ୍ର ବପିତ ହେଲା। Thus was a seed cast into endless time. କାଳ କେତେ ବାଟ ଲମ୍ବିଛି, କେତେ ବାଟ କମ୍ପିଛି କହି ହବ ନାହିଁ। ଏଣ୍ଡଲେସ୍ ଟାଇମ୍, ତାରି ମଧ୍ୟରେ କଣ ହଉଛି? ଏ ସିଡ୍ is caste, ଗୋଟିଏ ବୀଜଟାଏ ମାତ୍ର ବପିତ ହେଇଛି। A word is spoken, ଗୋଟିଏ ଗ୍ରେଟ୍ ୱାର୍ଡ ବର୍ତ୍ତମାନ କେବଳ ତାରି ଭିତରୁ ଆସିଛି। ୱାର୍ଡ ହଉଛି capital W. Word is spoken or a light is shown, ଦିବ୍ୟ ଜ୍ୟୋତିର ଗୋଟିଏ ଝଲକ ମାତ୍ର ଦେଖାଯାଉଛି, ପରିଦୃଶ୍ୟ ହଉଛି। ଏ ମୋମେଣ୍ଟ ସିଜ୍, ଦେଖା ଦର୍ଶନ ସେଇ କାଳ ଆସିକିରି ପହଞ୍ଚୁଛି। The ages toil to express, ଏଇ ଯୋଉ ସ୍ୱପ୍ନ କେମିତିକା ହେଇଥିବ, ସେଇ ଯୋଉ ଅନୁଭବ, ସେଇ ଯୋଉ ମିଳନ, ସେଇ ଯୋଉ ଅନୁଭୂତି, ages toil to express, ages ମାନେ ଯୁଗ ଯୁଗର ମାନେ ଲିପି ମଧ୍ୟ ତାକୁ ବର୍ଣ୍ଣନା କରିପାରୁନାହିଁ। ଏଜେସ୍ ଟଏଲ ଟୁ ଏକ୍ସପ୍ରେସ, ତାକୁ ଲେଖିବା ପାଇଁ, ବର୍ଣ୍ଣନା କରିବା ପାଇଁ ସଂଘର୍ଷ କରୁଛି। ତାଙ୍କର ଏତେ ଯୁଗର ଯୋଉ ଅନୁଭୂତି ତାକୁ ବର୍ଣ୍ଣନା କରିପାରୁନି, ପ୍ରକାଶ କରିପାରୁନି। ସ୍ଲୋ ପୁଣି ଥରେ ଆଉ ଥରେ ଯୋଉ ଫ୍ଲାସ୍ କରିଥିଲେ, ପୁଣି out of the timeless leaped the worlds. ସେତେବେଳେ ପୁଣି ଥରେ ସେକେଣ୍ଡ ଟାଇମ୍ ପୁଣି ଲେଖୁଛନ୍ତି, ଫ୍ଲାସ୍ ବୋଲିକି ଲେଖୁଛନ୍ତି। ଆପଣମାନେ ଦେଖୁଛନ୍ତି, ଥଣ୍ଡର ଫ୍ଲାସ୍ ବୋଲିକି ଦେଖିଥିଲେ ପ୍ରଥମ ଲାଇନରେ। ତେଣୁ ଏଠି ମଧ୍ୟ କହୁଛନ୍ତି ସୋ ଫ୍ଲାସିଂ ଆଉଟ୍। ସେଠି ଥଣ୍ଡର ଫ୍ଲାସ୍ କେବଳ କଣ ହଉଥିଲା ନା ବାଡେଇ ହେଇଗଲା ପରେ ତାପରେ ଘଡଘଡି ଆସୁଥିଲା ଏବଂ ଗୋଟେ ଫ୍ଲାସ୍ ଲାଇଟ୍ ଦେଖା ହଉଥିଲା। So flashing out of the timeless leaped the worlds. ସେ କଣ କରୁଛି ନା ପୃଥିବୀ ଭିତରକୁ ଝାମ୍ପ ଦଉଛି, ମାନେ ଲମ୍ଫ ପ୍ରଦାନ କରିବା ଆରମ୍ଭ କରୁଛନ୍ତି। So flashing out of the timeless leaped the world. ସେଇ ଯୋଉ ଫ୍ଲାସିଂ ଗୁଡାକ, ସେଇ ଯୋଉ ଚିକ୍ ଚିକ୍ ଯୋଉ ଫ୍ଲାସ୍ ଗୁଡାକ ଆସୁଥିଲା, ସେ କଣ କରୁଛି ନା out of the timeless, timeless କାଳାତୀତ ମଧ୍ୟରୁ ସେ କଣ କରୁଛି ନା leaped into the world. ସେ ବର୍ତ୍ତମାନ ସେଇ ଯୋଉ ସ୍ପେସ୍ ଭିତରକୁ, ପୃଥିବୀ ଭିତରକୁ ଲମ୍ଫ ପ୍ରଦାନ କରିବା ଆରମ୍ଭ କରୁଛି। An eternal instant is the cause of the years. ଚିନ୍ତା କରି ଦେଖନ୍ତୁ କେମିତି ଲେଖୁଛନ୍ତି, କି ଅବର୍ଣ୍ଣନୀୟ ବର୍ଣ୍ଣନା, କି ଚମତ୍କାର ବର୍ଣ୍ଣନା। ସାରା ପୃଥିବୀର କୌଣସି ଲିଟରେଚର ଏଇଭଳିଆ ନାହିଁ, କୌଣସି ଧର୍ମରେ ନାହିଁ, ସଂସ୍କୃତିରେ ନାହିଁ, କୌଣସି କୋଉଠି ନାହିଁ ଏଭଳିଆ ଇତିହାସ, ଏଭଳିଆ ବର୍ଣ୍ଣନା, ଏଭଳିଆ ଚମତ୍କାର ଅନୁଭୂତି ପୃଥିବୀର କୌଣସି ଜାଗାରେ ବି ମିଳେ ନାହିଁ। ଯଦି ଆପଣମାନେ ପ୍ରକୃତରେ ଶ୍ରୀ ଅରବିନ୍ଦ ମାଙ୍କୁ ଯଦି ଭଲ ପାଇଥିବେ ଆଉ ପଢିଥିବେ, ନିଶ୍ଚିତ ଭାବରେ ପଢିଥିବେ ବୋଲିକି ଅନୁମାନ କରାଯାଏ, ନିଶ୍ଚିତ ଭାବରେ, ନହେଲେ ଆପଣ ଏପର୍ଯ୍ୟନ୍ତ ସାବିତ୍ରୀ କ୍ଲାସରେ ବସିଛନ୍ତି। ଯାହା ହଉ, an eternal instant is the cause of the years. ତେଣୁ କଣ କହୁଛନ୍ତି? Eternal vibration, a moment's vibration in the eternal at the root of this unrolling of the time. ସେଇ ହଉଛି କଣ? Cause of the years. ସେଇ କଣ କରୁଛି? ଇୟର୍ସ ମାନେ ସେଇ ଯୋଉ ସିଡ୍ is ସୋନ୍ ବୋଲିକିରି ପ୍ରଥମେ ଲେଖିଛନ୍ତି, ସେଇ ଯୋଉ ଇଟର୍ନାଲ ଇନଷ୍ଟାଣ୍ଟ ଯୋଉଟା ହଉଛି, ଯୋଉ ଶାଶ୍ୱତ ମୁହୂର୍ତ୍ତ, ଯୋଉ ଇନଷ୍ଟାଣ୍ଟ ଯୋଉଟା ଆସି ପହଞ୍ଚୁଛି, କଜ୍ ଅଫ the years, ଯାହା ତେରୁ ଇତିହାସ ତିଆରି ହଉଛି। ଆଗକୁ ଯୋଉ ସମୟ ଆସିବ ତାହାର ମୂଳରେ ଏଇ ଯୋଉ ଇଟର୍ନାଲ ଇନଷ୍ଟାଣ୍ଟଟା ସେଇ ମୂଳରେ ଯୋଉଥିରୁ କଣ କରୁଛି ନା ବାହାରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଜଷ୍ଟ ଆଉ ଟିକେ ସାଇଣ୍ଟିଫିକାଲି ଟିକେ ଆଉ ଦେଖନ୍ତୁ କଣ ହେଇଛି ନା ଏଣେ ତେଣେ ବୁଲୁଥିବା ଜିନିଷ ଗୁଡାକ ଧୀରେ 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 ଆସିକରି ଗୋଟେ କୋନ୍ ଯେମିତି ତା ଉପରଟା କଣ ହେଇଛି ନା ଗୋଟିଏ ବିନ୍ଦୁ। କୋନ୍ଟାକୁ ଚିନ୍ତା କରିଦେବେ, ଆଇସ୍କ୍ରିମ ଖାଇଥିବେ, କୋନ୍ଟାକୁ ଧରିଥିବେ, ଯେମିତି ତାକୁ ଦେଖିଥିବେ, ତା ଉପରଟା ହଉଛି ଗୋଟିଏ ମାତ୍ର ବିନ୍ଦୁ। ତେଣୁ ଯେତେ ଯୋଉଠି ଥିଲା ସବୁ ଯାକ ଯାଇ ଗୋଟାଏ ମିଟର ବିନ୍ଦୁ ପହଞ୍ଚିଥିଲା। ସେଇଟାକୁ କହୁଛନ୍ତି କଣ? ଏଇଠି ଗୋଟା ମଞ୍ଜି ପୋତା ହେଲା। ସିଏ ବର୍ତ୍ତମାନ କଣ କହୁଛନ୍ତି? ସେଇ ବିନ୍ଦୁରୁ ପୁଣି ସବୁ ଯାକ ବିଚ୍ଛୁରିତ ହେଇକରି ବାହାରି ପଳେଇ ଆସୁଛନ୍ତି। ସେଇ ବିନ୍ଦୁ ହଉଛି କଣ? The instant urge in the eternal instant is the cause of the years. ସେଇଠୁ ବର୍ତ୍ତମାନ ନୂଆ ଜନ୍ମ, ନୂଆ ସୃଷ୍ଟି ଏବଂ ନବସର୍ଜନା ଏବଂ ନୂତନ କଣ ହଉଛି? ସମୟର ନବ ସୂତ୍ରପାତ ହଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଠୁ ଗୋଟିଏ ପୁଣି ଗୋଟାଏ ନବଜନ୍ମ, ଏଣେ ତେଣୁ ଆସିକରି ସବୁ ଯାକ ପହଞ୍ଚିକରି ସେଇ ଯୋଉ ଇଟର୍ନାଲ ପ୍ଲେସ୍ ଭିତରକୁ ଆସିଲେ, ସେଇଠୁ ଏ ଗୋଟେ ମଞ୍ଜି ପୋତା ହଉଛି, ସେଇଠୁ କଣ କରୁଛି? ନବ ସୂର୍ଯ୍ୟ, ନବ ପୃଥିବୀ ତିଆରି ହେବା ଆରମ୍ଭ କରୁଛି। ଯାହା ହଉ, ସେଠୁ ତାପରେ କହୁଛନ୍ତି, this was the seed sown in Ashwapati. ପ୍ରଭୁଙ୍କ ଉପରେ ଭିତରେ ସେଇ ଯୋଉ ମଞ୍ଜିଟା, ସେଇ ଯୋଉ ବୀଜଟିଟା ବିପତିତ ହେଲା।
କଣ ହେଲା ନା ତାକୁ ମଞ୍ଜିଟା ମାନେ ବୁଣା ହେବା ଆରମ୍ଭ କଲା ଇନ୍ ଅଶ୍ୱପତି। ତେଣୁ ତାପରେ କହୁଛନ୍ତି, ଯଦି ତାଙ୍କ ଭିତରେ ବୁଣା ହେଲା, ତାହେଲେ ଆମର ପ୍ରୋବ୍ଲେମ କଣ ହେଇଛି? ଆମେ ତ ଜାଣିଛୁ। ହଠାତ୍ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ହଁ, ଏଇସବୁ ମା ଆସି ପହଞ୍ଚିଲେ, ମୁଁ କୋଉଠି ଦେଖିଛି, ଏ କରୁଛି, ସବୁ ଆନନ୍ଦ ହଉଛି, ସବୁ ଯାକ ପୁରୀ ଯାଉଛି, ସବୁ କିଛି ହଉଛି। କିନ୍ତୁ ପାର୍ଥକ୍ୟ ହଉଛି ରଖିପାରୁନୁ କାହିଁକି? କାରଣ ଆମେ କେବଳ ତା ଭିତରେ ମିଶାମିଶି। ଯଦି ପ୍ୟୁରିଟି ଆସିଥାନ୍ତା, ଏଇ ଯୋଉ ସେନ୍ସ ଅର୍ଗାନ ଗୁଡାକ ଇଗୋଲେସ୍ ହେଇଥାନ୍ତା, ଯଦି ସମ୍ପୂର୍ଣ୍ଣ ଭାବରେ ଫ୍ଲୁଇଡ ହେଇଥାନ୍ତା, ମାନେ ପିଓର ଆଉ ଫ୍ରି ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଇଏ ଯୋଉ ସମସ୍ୟା ନଥାନ୍ତା କିମ୍ବା ଆମେ ଏଣେ ତେଣେ ବିଚଳିତ ହେଇପାରିନଥାନ୍ତୁ। ସମ୍ପୂର୍ଣ୍ଣ ଭାବରେ ଯେମିତି କଣ ସ୍ପିରିଟ ୱିଥ୍ ସିଡ୍ସ ବୋଲି ଲାଗିଲେ, ସେଇଭଳିଆ ହେଇଥାନ୍ତା, ଆମେ କୁଆଡେ ଆଉ ଯାଇନଥାନ୍ତୁ। କିନ୍ତୁ ଟିକିଏ ଦେଖିଦେଲୁ, ହସିଦେଲୁ, ଖୁସି ହେଇଗଲୁ, ଗୋଟା ଖୁସି ଆଉ। ତେଣୁ ତାରି ଭିତରେ କଣ ଅଛି ଚାଲିଲା। ତେଣୁ କିଛି ଦିନ ଗଲା ପରେ ସରିଗଲା, ଇମୋସନ ସରିଲା। ତେଣୁ ହଉଛି କଣ? ଇମୋସନ ଶେଷ, ପ୍ରେମ ଶେଷ। ଆଚ୍ଛା, ତେଣୁ ବର୍ତ୍ତମାନ କହୁଛନ୍ତି କଣ? This is the seed sown in Ashwapati. ତାଙ୍କରି ଭିତରେ ବର୍ତ୍ତମାନ ଗୋଟେ ବୀଜଟାଏ ବପିତ ହେଲା। The seed that is to grow in time to come. ଯୋଉ କାଳଟା ଅନେକ ଆଗକୁ ଆସୁଛି, ସେଇ ଯୋଉ କାଳର ଅୟମାରମ୍ଭ ହଉଛି ତାଙ୍କରି ଠାରୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଯୋଉ ପ୍ରଭୁ ବୋଲିକରି ଯାହାକୁ କହୁଛନ୍ତି, ଯୋଉ ମହାଯୋଗୀ କହୁଛନ୍ତି, ଯାହାକୁ ତପସ୍ୟା କରୁଛନ୍ତି, ତାଙ୍କ ଭିତରୁ କେମିତି ସୃଷ୍ଟିଟା ସମ୍ଭବ ହଉଛି, କେମିତି ଜେନେରେଟ ହେଇକରି ଆସୁଛି। ସେଇଠୁ ତାଙ୍କରି ଭିତରେ ଯୋଉ ବୀଜଟା ହେଇଥିଲା, ସେଇଠୁ କଣ କରିଛନ୍ତି ନା ସୃଷ୍ଟିଟା କେମିତି ଗୋଟେ କଣ ହଉଛି କହୁଛନ୍ତି, the seed that is to grow in time to come. ଯୋଉ ଆଗକୁ ଯୋଉ ମହାନ କାଳ, ଯୋଉ ସମୟ ଆସିକରି ପହଞ୍ଚୁଛି, ସେଇଠିର ତାଙ୍କରି ଠାରୁ ସୂତ୍ରପାତ, ସେଇ ମଞ୍ଜିଟା ତାଙ୍କରି ଠାରୁ ଆରମ୍ଭ ହବ। Such is the process of creation. ଏଇ ହଉଛି ସୃଷ୍ଟିର ପ୍ରୋସେସର, କିଏ ସୃଷ୍ଟିର ସର୍ଜନାର ଏଇ ହଉଛି ପ୍ରୋସେସ ପ୍ରଣାଳୀ। କଣ ମଞ୍ଜିଟା ପୋତା ହେଲା ତ ଗଛଟା ହବ, ଆଉ କଣ? ସେ ମଞ୍ଜିଟା ପୋତା ହବ, କେବେ ହେଲା, କଣ ହେଲା, କାହା ଭିତରେ ପୋତା ହେଲା? ଅନେକ ମଞ୍ଜି ପୋତା ହେଇଛି। ଚିନ୍ତା କରି ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ଆପଣମାନେ ତିଆରି କରିସାରିଲେଣି। ପିଲାମାନେ ଆସୁଛନ୍ତି, ପାଠ ପଢି ଯାଉଛନ୍ତି। କାହିଁ ବର୍ତ୍ତମାନ ତ ସବୁ ଯାକ ଧୀରେ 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 ଦେବାଳିଆ ହେଇଯିବା ଯାଉଛି, ଫ୍ୟୁଜ ହେଇଯାଉଛି। କିନ୍ତୁ ଅନେକ ମଞ୍ଜି କିଏ କଣ କରେ ନା ଗଛ ଉଠିପାରେ ନା। କେତେ ଗୁଡ଼ିଏ ଗଛ ମଞ୍ଜି ସେ ଉଠିଲା ବେଳକୁ ତାକୁ ଗାଈ ଖାଇଦିଏ। କେତେ ଗୁଡ଼ିଏ ୱିକ୍ ମଞ୍ଜିରୁ ତିଆରି ହେଇଥିବ, ସେ ବଢିପାରେ ନା। କେତେ ଗୁଡ଼ିଏ କଣ କରନ୍ତି, ବଢନ୍ତି, କିନ୍ତୁ ତାଙ୍କ ଫଳ ଗୁଡାକ କାମରେ ଲାଗେ ନା। ଅଳ୍ପ କେତେ ଜଣ ଅଛନ୍ତି, ସେଇଠୁ ଆସିକରି ପହଞ୍ଚିବେ। They are the chosen souls. ତେଣୁ ଚିନ୍ତା କରି ଦେଖନ୍ତୁ ଆପଣ, ଆମେ କେଉଁ ଲେବୁଲରେ ଅଛୁ, କଳ୍ପନା କରିବା କଥା, ଚିନ୍ତା କରିବା କଥା। Such is the process of creation. One great word is uttered. ଗୋଟିଏ ବିରାଟ କଥା, ଗୋଟିଏ ବିରାଟ ଶବ୍ଦ ଆମରି ପାଖକୁ ଆସି ପହଞ୍ଚେ। Great word is uttered. A light flashes, capital L, capital W. A light flashes, ତା ଭିତରୁ କଣ କରୁଛି ନା ଚିକ୍ ଚିକ୍ କରିକି ଆସୁଛି, ଫ୍ଲାସ୍ କରି ଆସୁଛି। And one single moment of vision is seen. ଗୋଟିଏ ମୁହୂର୍ତ୍ତ, a single moment of the କଣ ହଉଛି, and in one single moment the vision is seen. ଯୋଉ ଭିଜନ ଗୁଡାକୁ ଆପଣ ଦେଖୁଛନ୍ତି, ସବୁବେଳେ ନୁହେଁ। ତେଣୁ କହୁଛନ୍ତି ଗୋଟିଏ ଗୋଟିଏ ବେଳେ ବେଳେ ଆପଣଙ୍କ ଆଖିକୁ ଆସୁଛି। ଆଣ୍ଡ କଣ ସେତିବେଳେ କଣ ହଉଛି? But it requires ages to toil to work out. ଯୋଉଟାକୁ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଅନେକ ଶତାବ୍ଦୀ ଧରିକରି ସାଧାରଣ ଶବ୍ଦ ତାକୁ ପ୍ରକାଶ କରିପାରୁନି, ଦେଖିପାରୁନି, ବୁଝିପାରୁନି ସେ ଜିନିଷ କଣ, ଯାହାକୁ କି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ମଧ୍ୟ ସେଭଳିଆ ଭିଜନ ଆସୁଛି, ସେଭଳିଆ ଫ୍ଲାସ୍ ଆସୁଛି, ସେଇଭଳିଆ ମଧ୍ୟ ରାଭିଶ ସେନ୍ସ ଭିତରକୁ ଆନନ୍ଦ ପ୍ରବେଶ କରିବା ଆରମ୍ଭ କରୁଛି, ସବୁ ହଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? କିଛି ସମୟ ପାଇଁ ଖୁସି ହେଇଯାଉଛନ୍ତି, ତାପରେ ତାକୁ କଣ କରୁଛନ୍ତି? ଛାଡ଼ି ଦଉଛନ୍ତି। ତାପରେ କହୁଛନ୍ତି, to manifest what is to be really realized. ତେଣୁ ଯୋଉଟା ଅନୁଭୂତି ହବା କଥା, ଯୋଉଟା ଆସିବ, ତାକୁ ଅନୁଭୂତି କରିବାକୁ, ସେଟା ରିଅଲାଇଜ କରିବାକୁ ଆବଶ୍ୟକତା ପଡୁଛି। This is how the worlds have been issued out of the eternal. ତେଣୁ କହୁଛନ୍ତି ଏଇଭଳିଆ ଯୋଉ ଇଏ କଲା ପ୍ରୋସେସ ଅଫ କ୍ରିଏସନ ବୋଲିକି, this is the process of creation ବୋଲିକିରି କହିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା କଣ ଏଇଠି କହୁଛନ୍ତି, this is how the worlds have issued out of the eternal. ତେଣୁ ଯେମିତି ଶାଶ୍ୱତଙ୍କ ଠାରୁ ଏଇଭଳି ସୃଷ୍ଟି ଗୁଡାକ ସୃଜନ ହବା ଆରମ୍ଭ କରିଛି। A moment's vibration in the eternal is at the root of these unrollings of the time. କହୁଛନ୍ତି ଭାରି ସୁନ୍ଦର, ଏ ମୋମେଣ୍ଟସ୍ ଭାଇବ୍ରେସନ, ଗୋଟିଏ ମୁହୂର୍ତ୍ତର ଅନୁସ୍ପନ୍ଦନ, moment's vibration is the in the eternal is the root of the cause of the unrollings of the time. ଯୋଉଟା ରୋଲିଂ ହେଇନି, ଅନରୋଲିଂ ହେଇକି ରହିଛି, ବର୍ତ୍ତମାନ ଯାହା ହବ, ଯେମିତି କହିଲେ ନା ବିକମିଂ ଶବ୍ଦ ଶୁଣିଥିଲେ, ଏଠି ଅନରୋଲିଂଟା ବର୍ତ୍ତମାନ ରୋଲିଂ ହବ, ଅନବିକମିଂଟା ବିକମିଂ ହବା ଆରମ୍ଭ କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ସୃଷ୍ଟିଟା କୋଉ ସର୍ଜନାରେ ଯାଉଛି। ତେଣୁ ବର୍ତ୍ତମାନ he is the instrumental, ତାରି ଭିତରେ ସିଏ ବର୍ତ୍ତମାନ ସୃଷ୍ଟିଟା ହବା ପାଇଁ ଯାଉଛି। ତାପରେ କହୁଛନ୍ତି, ଏତିକି ଜିନିଷ ଶୁଣି ସାରିଲା ପରେ ଆମେ ହେଇଥିଲେ କଣ ହେଇଥାନ୍ତୁ? ଯାହା ହଉ ଗୋଟେ ତିଆରି କରିଦେଇଥିଲି ବୋଲି ଅଛି ନା, ଆଉ ଗର୍ବରେ ଫାଟି ପଡିଥାନ୍ତୁ, ଯାହା ଗୋଟେ ହେଇଗଲା ଆଉ। ତେଣୁ ବର୍ତ୍ତମାନ ସେ ପାରାଗ୍ରାଫ ଆରମ୍ଭ କରୁଛନ୍ତି କେମିତି? All he had done was to prepare a field. ଚିନ୍ତା କରି ଦେଖନ୍ତୁ, ଯାହା କରିଥିଲେ କଣ ମାଟି ହାଣିକରି ଫୁଲ ଗଛ ଲଗେଇଥିଲେ ନା ତିଆରି କରିଥିଲେ, ମାଟି ବୋହିକରି ଘର ତିଆରି କରିଥିଲେ?
ସେ ଯାହା ବି କରନ୍ତୁ, ଏଇ ଯୋଉ ନୂଆ ଯାହା ହଉ ଆରମ୍ଭ ହୋଇଥିଲା, ଯୋଉଟାର ସେ ଯୋଉ ସିଡ୍ ୱାଜ ସୋନ୍ ହଉ, ଯୋଉ ଆରମ୍ଭ କରିଥିଲେ, ଯାହାର ସେ ପ୍ରଥମ ଥର ପାଇଁ ଯାହାର ଶୁଭ ଦେଇଥିଲେ, ଯୋଉ ଶିଳାନ୍ୟାସ କରିଥିଲେ ବୋଲିକି ରହୁଥିଲେ, all he had done was to prepare a field. ସିଏ ଯାହା କରିଥିଲେ, ସିଏ ବଂଶ, ସିଏ ଭଗବାନ, ତେଣୁ ତାଙ୍କ ଉପରେ ଆମେ କମେଣ୍ଟ ଦେବା ପାଇଁ ଆମେ କିଏ ଅଛୁ? ମାନେ ଯାହାକୁ କହନ୍ତି ବାଲିଗରଡ଼ା ହେବା ପାଇଁ ବି ଆମେ ଯୋଗ୍ୟ ନୁହଁ, ଗୋଟେ ଗୁଣ୍ଡୁଚି ମୂଷା ହେବା ପାଇଁ ମଧ୍ୟ ଆମେ ଯୋଗ୍ୟ ନୁହଁ, ଆମେ ମାନେ ପତ୍ର ଗୋଟେଇବା ପାଇଁ ଯୋଗ୍ୟ ନୁହଁ, ତୋଟାମୂଲ କରିବ ଯେମିତି। କିଏ ସେ, ସିଏ କୋଉଠି, ଆମେ କୋଉଠି? କିନ୍ତୁ କହୁଛନ୍ତି, all he had done was to prepare a field. ଏପର୍ଯ୍ୟନ୍ତ ଫିଲ୍ଡଟା ପ୍ରସ୍ତୁତ ହେଇନଥିଲା। ଫିଲ୍ଡଟା ତ ପ୍ରସ୍ତୁତ ହେଲେ ତାପରେ ଗଛ ଲଗେଇବେ, ରହିବେ, ଘର କରିବେ, କଣ କରିବେ। Was to prepare a field. ଏପର୍ଯ୍ୟନ୍ତ ଯୋଉ ସାଧନା କରିଥିଲେ, ଯାହା କରିଥିଲେ, ରିଲିଜ ଅଫ the sole, ଏତେ ବାଟ ଆସିଲେ, ପରସ୍ୟୁଟ୍ ଅଫ the ଅନନୋଏବୁଲ, ତାପରେ ପରେ ଆସିକରି ସାରିଲା ପରେ ଦେଖୁଛନ୍ତି ଦିବ୍ୟଜନନୀଙ୍କର ଯୋଉ ଦର୍ଶନ ପାଇସାରିଲେଣି, ସବୁ କରିସାରିଲେଣି, ଆନନ୍ଦମଗ୍ନ ହେଇଗଲେଣି, ତଲ୍ଲୀନ ତନ୍ମୟ ଅବସ୍ଥା ହେଇଗଲାଣି, ମାନେ ଚେଞ୍ଜ ହେଇଗଲାଣି, ରୂପାନ୍ତର ଆସିଲାଣି, ମାନିଫେଷ୍ଟେସନ ସବୁ ହେଇସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଜେ ଲେଖୁଛନ୍ତି, all he had done was to prepare a field. ଗୋଟେ କେବଳ ଭୂମି ଭିତ୍ତି, ମାନେ ଭୂମିଟା ପ୍ରସ୍ତୁତ କରିବା ପାଇଁ, ଆଉ କିଛି ହେଇନଥିଲା। His small beginnings asked for a mighty end. ଯୋଉ ଫିଲ୍ଡଟା ସିନା ତିଆରି ହେଇଗଲା, ତିଆରି ହେଇଯିବାର କିଛି ଅସୁବିଧା ନାହିଁ, କାରଣ ତଳେ ଯୋଉ ମଞ୍ଜିଟା ପୋତା ହେଇଛି, ସେଥିରୁ ଯୋଉ ଗଛ ଉଠିବ, ସେଇ ହଉଛି ଦେବୋପମ। ତା ପାଇଁ କଣ କରିବାକୁ ପଡିବ? His small ବିଗିନିଂସ୍, ଯୋଉ ଆରମ୍ଭ କରିଥିଲେ ବହୁତ କ୍ଷୁଦ୍ର ହେଇକରି, asked for a mighty end. ତାହା ଆରମ୍ଭ କଲା କୋଉଠି କରିବା ପାଇଁ ନା asked for a mighty end. ଗୋଟେ ବିଶାଳ ହବ, ମାନେ ତାର ଯୋଉ ସମୟ ସୀମା ଯୋଉ ଶେଷ ହବ, ତାର ସେଟା ହବ ମାଇଟି ଏଣ୍ଡ, ଧୀରେ ନୁହେଁ। ଆରମ୍ଭ ସିନା କରିଦେଲେ, ଯେମିତି ଆପଣ ସାବିତ୍ରୀ ଲେଖା ଭିତରେ କହୁଛନ୍ତି କଣ ନା ମୋ ଉପରେ ଗୋଟେ ପ୍ରେସର ପଡୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାକୁ କହୁଛନ୍ତି, ମୋ ଉପରେ ଗୋଟେ ପ୍ରେସର ପଡୁଛି ଗୋଟେ, it is a great spiritual adventure. ତେଣୁ ମୁଁ ଲେଖିବାକୁ ପ୍ରୟାସ କରୁଛି, ଯଦି ତମେ ତୁମର ସହାୟତା ମୁଁ ପ୍ରାର୍ଥନା କରୁଛି। ମା ସେଠୁ ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର କହିବା ଶୈଳୀ ହଉଛି ସେଇଆ। କାରଣ କାହିଁକି ନା it is like the divine approaching the divine for help. ତେଣୁ କିଏ ଚିନ୍ତା କରି ଦେଖନ୍ତୁ, କଣ ନା ଲେଖିବେ କିଏ ସେ ନା ପ୍ରଭୁ, ତାଙ୍କ ଉପରେ ପ୍ରେସର ପକାଉଛନ୍ତି କିଏ ସେ ନା divine. Divine is putting pressure on the divine to write the divinity, divine poem. ତେଣୁ ସିଏ ବର୍ତ୍ତମାନ କଣ ମାଗୁଛନ୍ତି ନା ହେଲ୍ପ ଫ୍ରମ୍ the divine. ତେଣୁ ଚିନ୍ତା କରି ଦେଖନ୍ତୁ, ଏଠି ଡିଭାଇନର ସଂଜ୍ଞା କଣ, ଡିଭାଇନର ଅର୍ଥ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି ନା କହିଲେ ଏ ହଉଛି ମୋ ଉପରେ ଲେଖିବା ପାଇଁ ପ୍ରେସର ପଡୁଛି। ପ୍ରେସରଟା କୋଉଠି ପଡିବ? ମୁଁ ଯାଇକରି ପ୍ରେସର ପକେଇବି ନା କିଏ ସେ କେଡି ସେଠନା ଯାଇକରି ପ୍ରେସର ପକେଇବେ ନା ମୋ ନିରୋଦ ବରଣ ଯାଇକରି ପ୍ରେସର ପକେଇବି? କୋଉଠୁ ଆସୁଛି ନା pressure, inward pressure from the divine. କଣ କରିବା ପାଇଁ? To write the divine poem, ଏ ଯୋଉ ଡିଭାଇନ କ୍ରିଏସନ ଯୋଉଟା ବି ଡିଭାଇନ କରିବା ପାଇଁ। ତେଣୁ ସିଏ ଯାଇକରି କହୁଛନ୍ତି କାହାକୁ ନା ମାଙ୍କୁ କହୁଛନ୍ତି, ମା, ମୋ ଉପରେ ପ୍ରେସର ପଡୁଛି, ମୁଁ ଗୋଟେ ଯାଉଛି ଡିଭାଇନ ସ୍ପିରିଚୁଆଲ ଆଡଭେଞ୍ଚର କରିବା ପାଇଁ ଯାଉଛି, ମୁଁ ସେଥିପାଇଁ ତୁମର କଣ କରୁଛି ନା ସହାୟତା ଲୋଡୁଛି। ତେଣୁ ଲାକୁ ମା ସେଠୁ କହୁଛନ୍ତି, ଇଏ ହଉଛି ଶ୍ରୀ ଅରବିନ୍ଦଙ୍କର କହିବାର ଶୈଳୀ ହଉଛି ସେମିତିକା। It is his greatness, it is his greatness, magnanimity. କାରଣ ଶ୍ରୀ ଅରବିନ୍ଦଙ୍କୁ ଚିହ୍ନିବାକୁ, can understand Sri Aurobindo? ତେଣୁ ଚିନ୍ତା କରି ଦେଖନ୍ତୁ, pressure from the divine on the divine to create a divine poem, and the divine is asking divine self for this divine creation. ତେଣୁ ଚିନ୍ତା କରି ଦେଖନ୍ତୁ ଆମର କିଏ। ତେଣୁ ମା ଗୋଟେ ସୁନ୍ଦର ଲାଇନରେ ବୁଝାଉଛନ୍ତି, କହୁଛନ୍ତି କଣ, ତୁମେ ଯେତେ ପାରୁଛ ସେତେ ଭଗବାନଙ୍କୁ ଡାକ, ତାଠାରୁ ଯଦି ପାରୁଛ ଯଦି ଅଧିକ ଶ୍ରୀ ଅରବିନ୍ଦଙ୍କୁ ଡାକ, ତାଠାରୁ ଯଦି ପାରୁଛ ଅଧିକ ମତେ ଡାକ, କାରଣ ମୁଁ ଭଗବାନ ଶ୍ରୀ ଅରବିନ୍ଦଙ୍କ ଭିତରେ ଆବସଲ୍ୟୁଟଲି କିଛି ଡିଫରେନ୍ସ ନାହିଁ। ତେଣୁ ଚିନ୍ତା କରି ଦିଅନ୍ତୁ ଡିଭିନିଟିର ଅର୍ଥ କଣ। ଏନିୱେ, ଆମେ ଆଗକୁ ଯିବା, ପାଠ ପଢିବା। ଏଠି ତ ହଉଛି କଣ, ଇଏ ହଉଛି ଚେତନାର ଜିନିଷ, ସବୁ ଜିନିଷ ହଉଛି ଚେତନା, କିଏ କେତେ ବାଟ ଯାଇସାରିଲାଣି। ତେଣୁ ଯଦି ନ ଯିବ, ଅଫକୋର୍ସ ଦରକାର, ଧୀରେ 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 ତ ଚଢିବାକୁ ପଡିବ, ଲାଡର ଚଢିବାକୁ ପଡିବ। କିନ୍ତୁ ତା ଭିତରେ ଖୁସି ହବାର କିଛି ମାନେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଅବଶ୍ୟ ଗୋଟେ ଜିନିଷ ହେଇଛି ୟା ଭିତରେ, ଗୋଟିଏ ଜିନିଷ ସତ୍ୟ ହେଇଛି, ଅଫଲାଇନରେ ବସିକିରି ଆପଣମାନେ ସବୁ ବସିଥାନ୍ତେ, କିଛିଟା ଅନଲାଇନ ହେଇଯାଇଛି। କିନ୍ତୁ ଯଦି ଦିନ ରାତି 4ଟା ବେଳ ଠାରୁ ଆରମ୍ଭ କରି ରାତି 11ଟା 12ଟା ପର୍ଯ୍ୟନ୍ତ ରଖିବେ, ସେମ୍ ଆରାଉଣ୍ଡ 500 ଲୋକ ତାରି ଭିତରେ ଏପଟ ସେପଟ ଏପଟ ସେପଟ ହେଇକରି ବସୁଛନ୍ତି। କିନ୍ତୁ ଏବେ ଅନୁମାନ କରନ୍ତୁ, ଏବେ ଅନଲାଇନଟା ଅଫଲାଇନ ହେଇସାରିଲା ପରେ ଗୋଟାଏ ଷ୍ଟେଜରେ ଦରକାର ହେଲେ 500, 1000, 2000, 3000 ଲୋକ ବସୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, it is a preparation. 9 ମାସ, 10 ମାସ ବା ବର୍ଷଟା ଆପଣଙ୍କୁ କେବଳ ଗୋଟେ ସ୍ମଲ୍ ବିଗିନିଂ, ଗୋଟେ ରେଷ୍ଟ ଦେଲା। କଣ ହଉଛି ନା ରାତି ଯେମିତି ରେଷ୍ଟ ଦିଏ ଶୋଇକି ତା ପରଦିନ ସକାଳେ କାମ କରିବା ପାଇଁ, ଆପଣମାନଙ୍କୁ କର୍ତ୍ତବ୍ୟନିଷ୍ଠ ହବା ପାଇଁ, ସାଧନା କରିବା ପାଇଁ ଏବଂ ଆଡଭେଞ୍ଚର କରିବା ପାଇଁ ଗୋଟାଏ ପ୍ରୋସେସ ଦେଲା, ଗୋଟେ ରେଷ୍ଟ ଦେଲା, ବିଶ୍ରାମ ଦେଲା। କିନ୍ତୁ ତାକୁ ଧରିକିରି ଆପଣମାନେ ଅହଙ୍କାରକୁ ଫୋପାଡ଼ି ଦେଇକିରି ଯାଆନ୍ତୁ ନାହିଁ, ଫୋପାଡ଼ି ଦେଇକିରି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ, ତାକୁ ଧରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯଦି ଭାବିବେ ଅନଲାଇନ ପାଠଚକ୍ରରେ ଆମେ ସବୁ ଏମିତି ବକ୍ତା ଥିଲୁ, ଆମେ ସେମିତି ଅର୍ଗାନାଇଜ କରୁଥିଲୁ, ଏ କରୁଥିଲୁ, ସେ କରୁଥିଲୁ, that is very feeble, very limited, very flashing, ଟିକିଏ ଅଳ୍ପ କିଛି, ବିଶେଷ କିଛି ନୁହଁ।
କାରଣ ସବୁ ଜାଗାର ଷ୍ଟୋରି ହଉଛି ଏଇଆ, ଜଣେ 300-500 ଖଣ୍ଡ ଲୋକ, ଏଥିରେ 50, ଏଥିରେ 100, ଏଥିରେ 200, ସେମିତି ହେଇକିରି କେବଳ ବସିବା କଥା, ନହେଲେ ଅନ୍ୟ କିଛି ନାହିଁ। ତେଣୁ ଯୋଉଟା ସତ୍ୟ ହଉଛି, ସେଇ ଯୋଉ ସତ୍ୟ ଆଡକୁ ଆପଣମାନଙ୍କୁ ଯୋଉ ବିଶ୍ରାମ ଦିଆହେଇଛି, ଅନନ୍ତ କୋଟି ଆଶା ନେଇକରି ଆପଣ ଆଗେଇ ଯାଆନ୍ତୁ, ଯିବେ। କାଲି ପହରଦିନ ଯୋଉ ଆସିକିରି ପହଞ୍ଚିଲୁ, 80 ବର୍ଷର ଲୋକ ବସି ସାରିଲା ପରେ ସେ କହୁଛନ୍ତି, ଆଜ୍ଞା, ସକାଳ ପର୍ଯ୍ୟନ୍ତ ମୁଁ ଜାଣିନି ବଞ୍ଚିଛି କି ମରିଥିଲି, ବସିଥିଲି, ଶୋଇଥିଲି, ମତେ ମେଡିକାଲକୁ ମୁଁ ଫେରିବାର ମଧ୍ୟ ସମ୍ଭାବନା ନଥିଲା। ଅର୍ଗାନାଇଜର ମଧ୍ୟ କହୁଛନ୍ତି, ଆମେ ଜାଣିନଥିଲୁ 5 ତାରିଖ ଦିନ ତାଙ୍କର ଏଇ ଯୋଉ ଜନ୍ମ ବାର୍ଷିକ ଆମେ ଜନ୍ମ ଦିନ ପାଳନ କରିପାରିବୁ ବୋଲିକରି। ସେ ସକାଳୁ ସେଇ ଭଦ୍ରଲୋକ, ସେ ଯୋଉ ସାର୍ ଆସିକରି କହୁଛନ୍ତି, ଦେଖନ୍ତୁ, ଆପଣ ଆସି ସାରିଲା ପରେ ଆମେ କଣ କରୁଛୁ ନା ବୁଲୁଛୁ, ଭାସୁଛୁ, ଉପର ଚଢୁଛୁ, ତଳ ଚଢୁଛୁ, ବୁଲୁଛୁ, ସମ୍ମାନିତ ହଉଛି, ଶେଷକୁ ଭାଷଣ ଦଉଛୁ, ଖାଇ ପିଇକରି ମଧ୍ୟ ଯାଉଛୁ। ଏ ଶକ୍ତି କୋଉଠୁ ଆସିଛୁ? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ନୁହେଁ, ଅନେକ ଜନ୍ମର ତପସ୍ୟାର ଫଳ ଇଏ ମା ଆପଣଙ୍କୁ ପଠେଇଛନ୍ତି କିଛି ବିଶେଷ କାମ କରିବା ପାଇଁ। ତେଣୁ ଆପଣ ଯାଆନ୍ତୁ। ଅନ୍ତତଃ ଏତିକି କଲେ 200-300 ଲୋକ ଯୋଉ ଯାଇକିରି ପହଞ୍ଚିଥିଲେ, ତା ଦେହରେ 50 ଜଣ ମାଙ୍କୁ ଛାଡି ଦେଇକିରି ଯୋଉ ଅବଶିଷ୍ଟ ଯେତେ ଜଣ ଆସିକିରି ପହଞ୍ଚିଥିଲେ, ସବୁ ଯାକ ତାଙ୍କର ଷ୍ଟୁଡେଣ୍ଟ, ସବୁ ଯାକ ବାହାର ଲୋକ, ସବୁ ଯାକ ଜ୍ଞାନୀ ଲୋକ। ତାକୁ ଦେଖି ସାରିଲା ପରେ ଶୁଣୁଛନ୍ତି, ପାଗଳ ଭଳିଆ ଆସିକିରି ପହଞ୍ଚୁଛନ୍ତି, ଆଜ୍ଞା, ଏ ପାଠ କୋଉଠି ଅଛି? ଅନ୍ତତଃ ଏକ୍ସପ୍ଲୋର କରନ୍ତୁ, ଆରି ଭିତରୁ ଯାଇକିରି ଗୋଟେ ନୂଆ ଜନ୍ମ କରନ୍ତୁ, କିଛି କାମ କରିବା ପାଇଁ ଭଗବାନ ଆମକୁ ପଠେଇଛନ୍ତି କରିବା। ତେଣୁ ଆରି ଭିତରେ ବସିକିରି ନୀରବ ରହିଯିବା ଅପେକ୍ଷା ଯାଆନ୍ତୁ, ଫିଲ୍ଡରେ ଯାଇକି ଏକ୍ସପ୍ଲୋର କରିବା। ତେଣୁ କଣ କହୁଛନ୍ତି? His small beginning asks for a mighty end. ମାଗୁଛି ବିରାଟ, ଏ ଦିଲ ମାଙ୍ଗେ ମୋର। ତେଣୁ ଆପଣମାନେ ଯୋଉ ଜାଣିଛନ୍ତି ଦିଲ ମାଙ୍ଗେ ମୋର। ତେଣୁ କଣ ହଉଛି? Small beginning asks for a mighty end. ତାର ଶେଷ ବହୁତ କିଛି ଅଛି, କୁଆଡେ ଯିବ କହିହବ ନାହିଁ, ମାତ୍ର ଅୟମାରମ୍ଭ ହେଇଛି, ଭିତ୍ତିଭୂମି ହିଁ ସ୍ଥାପନ ହେଇଛି। For all that he had been must now new shape. All he had, ଚିନ୍ତା କରି ଦେଖନ୍ତୁ, ଆଖି ବି ପାଉନାହିଁ, ଭାଷା ବି ମଧ୍ୟ ପରିପ୍ରକାଶ କରି ହଉନି। ସୋଲ ରିଲିଜ ହବ, ଟ୍ରାନ୍ସଫର୍ମେସନ ହବ, ଅନ୍ୱୟକୁ ପରସ୍ୟୁ କରୁଛନ୍ତି, ତାପରେ ଯାଇକରି ଅଦିତିଙ୍କ ସହିତ ଦେଖା ହେଲେଣି, ଦେଖା ହେଇସାରିଲା ପରେ ତାଙ୍କର ରୂପାନ୍ତର ହେଇସାରିଲାଣି, ମାନିଫେଷ୍ଟେସନ ହେଇସାରିଲାଣି। ସେଠୁ ବର୍ତ୍ତମାନ କହୁଛନ୍ତି କଣ? ଅଲ୍ ହି ହ୍ୟାଡ କହୁଛନ୍ତି, all that he had been must now new shape. ସିଏ ବର୍ତ୍ତମାନ କଣ ହବ? ଏକ ନୂତନ ରୂପ ଗ୍ରହଣ କରିବା ଆରମ୍ଭ କରିବ। In him to his joy, her joy to embody, to enshrine. ତାଙ୍କରି ଭିତରେ କଣ ହବ? Her joy to embody, to enshrine. ତାଙ୍କରି ଯୋଉ ଆନନ୍ଦ ଅଛି, କାହାର ନାହିଁ, ସେଇ ଯୋଉ ଦିବ୍ୟ ଜନନୀଙ୍କର, ସେଇ ଯୋଉ ଅଦିତିଙ୍କର ଯୋଉ ଜୟ ଟୁ ଏମ୍ବଡି ତାରି ଭିତରେ ରହିବ। ଆଉ ଏନଶ୍ରାଇନ୍, ସେ ମଧ୍ୟ କଣ କରିବ? ମନ୍ଦିର ଭଳି କାମ କରିବ, ସେଇ ମଧ୍ୟ ତାର ଝଲକ ଦେଖିବା ଆରମ୍ଭ କରିବେ। Her beauty and greatness in his house of life. Her beauty in house of life. ଜୀବନ ତ ହାଉସଟା କେମିତି ନା ଆମର ହାଉସ୍ ଅଫ ଲାଇଫ ନୁହେଁ, ଆମର ହାଉସଟା କହୁଛନ୍ତି ହାଉସ୍ ଅଫ ବ୍ରିକ୍ସ, କିନ୍ତୁ ସେ କହୁଛନ୍ତି ହାଉସ୍ ଅଫ ଲାଇଫ। ତାରି ଭିତରେ କଣ ହବ? His beauty, her beauty and greatness, ତାଙ୍କର ସୌନ୍ଦର୍ଯ୍ୟ ଏବଂ ତାଙ୍କର ଗ୍ରେଟନେସ୍, ଯୋଉ ତାଙ୍କର ମହାନତା, ମହାନୁଭବତା, ଇଏ ଦୁଇଟା ଯାକ କଣ ହବ? ଏ ହାଉସ୍ ଅଫ ଲାଇଫ ଆସି ପହଞ୍ଚିବା ଆରମ୍ଭ କରିବ। ଯାହା ହଉ, ମୁଁ ଆଉ ଥରେ ପଢେ କି ସୁନ୍ଦର ଲାଇନ୍ ପଢେ, ଆଉ ଥରେ ପଢିବାକୁ ଚେଷ୍ଟା କରନ୍ତୁ, କାରଣ ହୁଏତ ଆଉ ଗୋଟାଏ ଖଣ୍ଡ କ୍ଲାସ ପରେ ଆଉ ଏ ଚାପ୍ଟରକୁ ଆମେ ଆଉ ଫେରିବା ସମ୍ଭାବନା ନାହିଁ, କେବଳ ଭାଷଣ ପାଖରେ ଯେତେବେଳେ ଯାଇ ଶୁଣିବା। ତେଣୁ କହୁଛନ୍ତି, all he had done was to prepare a field. କଳ୍ପନା କରନ୍ତୁ, all he had done was to prepare a field. His small beginnings asked for a mighty end. For all that he had been must now new shape. Must ବୋଲିକିରି କହୁଛନ୍ତି। ଆପଣ କହିବେ, ମୁଁ ଏତେ ବାଟ ଚାଲିଗଲିଣି, ପୁଣି ଯାଇକିରି ସ୍କୁଲରେ ବସିବି। ସେଠୁ ମା ସେଇଥିପାଇଁ କହିଲେ, ଦ ଗ୍ରେଟ୍ କଣ ଇଏ ହଉଛି କଣ, a good student, the best student is he who wants to know, not he who wants to show. ଜୀବନର 24 ଘଣ୍ଟା କେବଳ ଆପଣ ଶିଖିବାର ଥିବ, ଶିଖେଇବାକୁ ନୁହେଁ। ଆମେ ସବୁବେଳେ କଣ କରୁ? ଯାଇ ଭାଷଣ ଦେଇଦେବୁ, କହିଦେବୁ, ବଢେଇଦେବୁ, ମୁଁ ବହୁତ ଜାଣିଛି। କହିଲେ ନାଇଁ, best student is he who wants to know rather than he who wants to show. ତେଣୁ କହୁଛନ୍ତି now must now new shape, ନିଶ୍ଚିତ ଭାବରେ ତାକୁ ନବ ଜନ୍ମ, ନବକଳେବର ଧାରଣ କରିବ, ନୂଆ ରୂପ ଧାରଣ କରିବ। ଇନ୍ ହିମ୍, ସେତିକିବେଳେ ନବକଳେବର ଧାରଣ କରିବାର କାରଣଟା ହଉଛି କଣ? କଣ ପାଇଁ ସେ ଇଏ ଶରୀର କଣ ପାଇଁ ନ୍ୟୁ ସେପ୍, ଏଇ ସେପ୍ର ପ୍ରୋବ୍ଲେମ କଣ? Her joy in him, the joy to embody and enshrine. ସିଏ ଏ ରୂପରେ ହବ ନାହିଁ, ନ୍ୟୁ ସେପ୍ ହବାର ଇଏ ରୂପର ଅସୁବିଧା କଣ ହଉଛି? Her joy to embody, to enshrine, her beauty and greatness. ପୁଣି ଦିଟା ଜିନିଷ, joy to embody and enshrine ପ୍ରଥମ କଣ୍ଡିସନ। ଦ୍ୱିତୀୟ ହଉଛି କଣ? Her beauty and greatness in his house of life. ଏ ଯୋଉ ହାଉସ୍ ଅଫ ଲାଇଫ ଭିତରେ ତାଙ୍କ କଣ ରହିବ ନା ହର ବ୍ୟୁଟି ଆଣ୍ଡ ଗ୍ରେଟନେସ୍। ସେଇଥିପାଇଁ ଇଏ ଶରୀର ପ୍ରସ୍ତୁତ ନୁହେଁ, ସେଥିପାଇଁ ନା କଣ ହବ? ମଷ୍ଟ ନ୍ୟୁ ସେପ୍, ତାକୁ ଅତି କଣ କରିବ ନା ନୂତନତ୍ୱ ଗ୍ରହଣ କରିବାକୁ ପଡିବ, ନୂଆ ରୂପକୁ ଆସିବାକୁ ପଡିବ। ଦେଖିବା, ଯାହା ଆମେ ପଢିଲେ ତାକୁ ଆଉ ଟିକେ ଆନାଲାଇଜ କରିବା। Aswapati realizes that all his efforts they are this far ଏପର୍ଯ୍ୟନ୍ତ ସେ ଯୋଉ ଏଫର୍ଟ ନେଇଛନ୍ତି, have only prepared field, କିଛି ବି କରିପାରି ନାହାନ୍ତି। ସେତିକିବେଳେ ଯେମିତି କହୁଥାନ୍ତି, ମୁଁ ଏତେ ଜିନିଷ କରିକିରି ଆସିଲି, ଗଲା କ'ଣ? କିଛି ତ କୋଉଠି ହେଇନାହିଁ, କିଛି ତ ଦେଖାଯାଉନି। କିନ୍ତୁ ଗୋଟେ ସାଧାରଣ ମଣିଷ କହୁଛି, ଏ ବହୁତ କରିଦେଇଛି, ସ୍କୁଲ କଲି, ଇଏ କଲି, ସେ କଲି, ବୁଲିଲି, ଏମିତି ସବୁ କଲି, ଅର୍ଗାନାଇଜ କଲି, 80 ବର୍ଷ କଲି, ଆଉ କ'ଣ କରିଥାନ୍ତି? କିଛି ବି ହେଇନାହିଁ। କାରଣ ମୂଳରୁ ଚୈତ୍ୟ ଶତାବ୍ଦୀ କିଛି ଜାଣିନି, କରୁଥିଲି କିଏ ତୋତେ କିଏ କହିଥିଲା କରିବା ପାଇଁ, କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ତେଣୁ ଯୋଉଠି ହଉଛି ପ୍ରଥମେ ଯିଏ ତୋତେ ସ୍ୱୀକାର କରିବ ତୁ କରିଥିଲୁ ବୋଲିକିରି, ଯୋଉଟା ପ୍ରମାଣ କରିବ ବୋଲି ୱିଟନେସ୍ ଯିଏ ରହିବ, ସିଏ ହଉଛି ତୋ ଭିତରେ, ତାଙ୍କ ସହିତ ତୁ କିଛି ସାକ୍ଷାତ ବି ନାହିଁ। ତେଣୁ ତାପରେ କହୁଛନ୍ତି କ'ଣ? Have only to prepare a field. What he has achieved is only small beginnings. ଯେତେ ଗୁଡ଼ା ଯାହାକୁ ଯୋଉ ସାଧନା ତପସ୍ୟା ଯେତେ ବାଟ ଯାହା ଯାଇଛନ୍ତି, these are all the small beginnings, ଗୋଟେ କ୍ଷୁଦ୍ର ମାତ୍ର, ଅୟମାରମ୍ଭ ମାତ୍ର, ମାନେ କହନ୍ତି ନା, ବହୁତ କ୍ଷୁଦ୍ର ଆରମ୍ଭ। And a great fulfillment has yet to be achieved. ଗୋଟେ ବିରାଟ ଜିନିଷ ତାକୁ କରିବାକୁ ଅଛି, ବିରାଟ ପରୀକ୍ଷା ପାସ୍ କରିବାକୁ ଅଛି, ବିରାଟ ଜିନିଷ ତାଙ୍କୁ ଆଚିଭ୍ କରିବାକୁ ଅଛି। Whatever he was formed in himself, କ'ଣ ହଉଛି, ଯାହା ତାଙ୍କ ଭିତରେ ଫର୍ମ ହେଇଥିଲା, now needs to be newly shaped, ଆଉ ଥରେ ପୁନର୍ନିର୍ମିତ, newly shaped. He is to embody the Divine Mother's joy. କାହିଁକି ନା ଇଏ ଶରୀର ଭିତରେ, ଇଏ କଳା ଭିତରେ, ଇଏ ଚିନ୍ତା ଭିତରେ, ଏଭଳିଆ ଧାରାର ଅବଧାରଣା ଭିତରେ ଡିଭାଇନ ମଦରଙ୍କ ଜୟ ଆନନ୍ଦ ରହିପାରିବ ନାହିଁ, ବ୍ଲିସ୍ ରହିପାରିବ ନାହିଁ। To establish her beauty and glory in the edifice of his life. ୟାକୁ କ'ଣ କରିବାକୁ ପଡ଼ିବ? ଯୋଉ ବ୍ୟୁଟି ଆଣ୍ଡ ଗ୍ରେଟନେସ୍, ତାକୁ ଗ୍ରହଣ କରିବା ପାଇଁ ଇଏ ଶରୀର ଜମା ପ୍ରସ୍ତୁତ ନୁହେଁ। ତେଣୁ ତାକୁ କ'ଣ କରିବ? ପୁନର୍ନିର୍ମିତ ହେବା ପାଇଁ ପଡ଼ିବ। ଯେତିକି ବେଳେ ପୁନର୍ନିର୍ମିତ ହେଇକରି ତାକୁ ଧରିବା କଥା, ସେତିକି ବେଳେ ଆମେ କହୁଛୁ କ'ଣ, ବୁଢ଼ା ହେଇଗଲୁଣି, ବୟସ ହେଇଗଲାଣି, ରିଙ୍କଲିଂ ହେଇଗଲାଣି, ଶକ୍ତି କୁଆଡ଼େ ପଳେଇଗଲାଣି। ତେଣୁ ଚିନ୍ତା କରି ଦେଖନ୍ତୁ, କେବଳ ଇଏ ହଉଛି କାମ ତାମସିକତା ଏବଂ ମାନେ କ'ଣ ହଉଛି କହିଲେ ଯୋଉ କାୱାର୍ଡିସ୍, ଏହାକୁ ବ୍ୟତୀତ ଅନ୍ୟ କିଛି ନାହିଁ, ପ୍ରସ୍ତୁତି ନାହିଁ। ତେଣୁ ଜୀବନରେ ସେଇଥିପାଇଁ କହୁନାହାନ୍ତି, ପ୍ରସ୍ତୁତ ହେଇକରି ରୁହ। ଯଦି ପ୍ରସ୍ତୁତ ହେଇକି ରହିଥିବ, କୌଣସି ମୁହୂର୍ତ୍ତରେ ଭଗବାନ ଆସିକରି ପହଞ୍ଚି ଯାଇପାରନ୍ତି। ଯଦି ଅପ୍ରସ୍ତୁତ ହେଇକରି ପହଞ୍ଚିଥିବ, ମନ ଭିତରେ ରହିଥିବ, ଶୋଇ ପଡ଼ିଥିବ, ଭଗବାନ ଆସିଲେ ବି ତାକୁ ଚିହ୍ନି ପାରିବନି। ସେ ଆସିବେ କ'ଣ ଆସିବେ, ଏଠି ଯେ ମାନେ କ'ଣ ବିଲିୟନ ଡଲାର କ୍ୱେଶ୍ଚିନ୍। ଯାହା ହଉ, ତାପରେ କହୁଛନ୍ତି, but now his being was too wide for self. ଚିନ୍ତା କରି ଦେଖନ୍ତୁ, his wide for self, ଧରିପାରିବେ ନାହିଁ। ଏମିତି ଅବସ୍ଥା ଆସିକରି ପହଞ୍ଚିବ, ଆପଣଙ୍କୁ ସବୁ ଯାକ ଲାଗୁଥିବ ଛୋଟିଆ ଛୋଟିଆ ଲାଗୁଥିବ। His being was too wide for self. His heart's demand had grown immeasurable. ଏପର୍ଯ୍ୟନ୍ତ ଆମେ ଯାହା ଡିମାଣ୍ଡ କରୁଥିଲୁ, ସେ ସବୁ ଗୁଡାକ ହଉଛି କ'ଣ ନା ମନର ଡିମାଣ୍ଡ। କିନ୍ତୁ ବର୍ତ୍ତମାନ କହୁଛନ୍ତି କ'ଣ, his heart's demand had grown immeasurable, ତାକୁ ମାପି ବି ହବନି, ଅକଳନ୍ତି। କାହିଁକି ନା ହାର୍ଟସ ଡିମାଣ୍ଡ, ହାର୍ଟ ହଉଛି କେତେବେଳେ ହାର୍ଟର ଭାଇଟାଲିଟି ଆସୁଛି, ତା ପଛରେ ଯୋଉଠି ଯଦି ତାର ହାର୍ଟର ଡିମାଣ୍ଡ, ଏଠି ସାଇକିକ ବିଙ୍ଗର ଯୋଉ ଡିମାଣ୍ଡ, ସିଏଟାକୁ ସିଏ ସମ୍ପୂର୍ଣ୍ଣ, ସିଏ ମାନେ ତାଙ୍କର ଯୋଉ ମିଶନରେ she is very firm, it is very firm. ତେଣୁ ସିଏ କୌଣସି ଜିନିଷ ଭିତରେ ଆକୁ ମାନେ କମ୍ପ୍ରମାଇଜ କରିବାକୁ ନାହିଁ। ତେଣୁ ବର୍ତ୍ତମାନ his heart's demand had grown immeasurable. ତାପରେ କହୁଛନ୍ତି, his single freedom could not satisfy. କେମିତି ସିଙ୍ଗଲ ଫ୍ରିଡମ୍ ସାଟିସ୍ଫାଏ କରିବ? ଆରେ ସିଏ ତ ଜାଣିଛନ୍ତି ମୁଁ ଇଟର୍ନାଲ, ସିଏ ଜାଣିଛନ୍ତି ମୁଁ ଇମୋର୍ଟାଲ, ସିଏ ଜାଣିଛନ୍ତି ମୁଁ ଭଗବାନ, ସିଏ ଜାଣିଛନ୍ତି ମୁଁ ଇନଫିନିଟି, ସବୁ ଯାକ ସେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛ ସେଇ ଯୋଉ କ'ଣ ମାନେ ଇନଫିନିଟି ଯାହା ଯୋଉଠି ପାଇଛ, what thou hast done ମାନେ won is thine, ask no more. କହିଲେ କେମିତି କ'ଣ ହବ? ମୁଁ ତ ସେଇଟା ଜାଣିଥିଲି, ତାହେଲେ ଟିକେ ଆସିଲି କାହିଁକି? ମୁଁ ଯେତେବେଳେ ଥିଲି ଲକ୍ଷେ ଟଙ୍କା ନେଇକରି ଆସିକରି ପହଞ୍ଚିଛି, ସେଟା ବଢି ବଢିକରି 3 ଲକ୍ଷ 5 ଲକ୍ଷ ହବା ଦରକାର ନା ସେ ଲକ୍ଷେ ଟଙ୍କାଟା କୁଆଡ଼େ ପଳେଇ ଯିବା ଦରକାର? ତେଣୁ କ'ଣ କହୁଛନ୍ତି, ଏଇ ଯୋଉ ଅବସ୍ଥା ଭିତରେ କହୁଛନ୍ତି, ଏଠି ଆସିକରି କହୁଛନ୍ତି single freedom could not satisfy. Example ମଧ୍ୟ ଦେଇଛନ୍ତି, ନିର୍ବାଣର ଦ୍ୱାର ଦେଶରୁ ଆସିକରି ଫେରି ଆସିଛନ୍ତି ମଧ୍ୟ ବୁଦ୍ଧଦେବ। କାରଣ ମୁଁ ମୋର ନିଜର ମୁକ୍ତି ଚାହୁଁନାହିଁ, ମୁଁ ଏ ଜଗତର ମୁକ୍ତି ଚାହୁଁଛି। ଯେମିତି ଭୀମ ଭୋଇ ଗୀତ କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇ ଯୋଉ ଜିନିଷ ହଉଛି, ମୁଁ ତ ଜାଣିଛି, ମୁଁ ସେଥିରୁ ସେଇଥିପାଇଁ ମୁଁ ଛାଡ଼ି ଦେଇକରି ପଳେଇଲି। ରାଜ ସୁଖ, ସନ୍ତାନ, ସୁନ୍ଦରୀ ସ୍ତ୍ରୀ, ଏ ସବୁ ଯାକ ଛାଡ଼ି ଦେଇକରି ପଳେଇ ଆସିଲି। ଯଦି ପୁଣି ଯାଇକି ସେଇ ନିର୍ବାଣ ଯଦି ମୁଁ ଚାହୁଁଛି, ତାହେଲେ ପୃଥିବୀଟା ତ ପଡ଼ିଛି, ଗଳିତ ହେଇ ରହିଛି। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହିଲେ। କହିଲେ କ'ଣ ନା ମୁଁ ମୋ ନିଜ ପାଇଁ ମୁଁ କିଛି ମାଗୁନାହିଁ, ମୁଁ ତ ଜାଣିଛି ନିତ୍ୟମୁକ୍ତ ଆତ୍ମା, ଇଏ ତ ମୁଁ ଜାଣିଛି, ମୁଁ ହଉଛି ଇମୋର୍ଟାଲ, ମୁଁ ହଉଛି immortal dwells with mortality. ତେଣୁ eternal wears the shapes of animal and man, divine ascends to fate and time, all conscious ventured into ignorance, all beautiful, all knowing accepts our darkened stage. ସବୁ ଯାକ incarnate in a world of strife and pain. ଏଇଭଳିଆ ବିରାଟ ସଂଘର୍ଷମୟ ପୃଥିବୀକୁ, ଏଇଭଳିଆ ଯନ୍ତ୍ରଣାକୁ, ଦୁଃଖକୁ, ମରତ୍ୱକୁ ମୁଁ ତାକୁ ଗ୍ରହଣ କରିନେଇଛି, ପଶୁତ୍ୱକୁ ଗ୍ରହଣ କରିଛି, ମାନବତ୍ୱକୁ ଗ୍ରହଣ କରିଛି, ଭାଗ୍ୟକୁ ହଁ ମାରିଛି, ସେସବୁ ତ ମୁଁ ଜାଣି ଜାଣିକରି କରିଛି। ବର୍ତ୍ତମାନ ଯଦି ମୁଁ ସେ କହିବେ ନାଇଁ ତୁ ଯାହା ପାଇଲୁ ପାଇ ଖୁସି ହେଇକିରି ଚାଲିଯା, ତାହେଲେ କ'ଣ ପାଇଁ ମୁଁ ଆସିଛି? ମୋ ସେ ଦରକାର ନାହିଁ। ମାଙ୍କର ମଧ୍ୟ ସେଇଭଳିଆ ଅସୁବିଧା ସେଇଭଳିଆ ହେଇଥିଲା।
ଯେତେବେଳେ ସେ ଯାହା ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, ମୃତ୍ୟୁ କହୁଛନ୍ତି ମୁଁ ସବୁ ଯାକ, ଲର୍ଡ ଅଫ ଡେଥ୍ କହୁଛନ୍ତି, ମୁଁ ସବୁ ଯାକ ତମକୁ ଦେଇ ଦଉଛି, ଯାହା ଯୋଉଠି ତୁମେ ମାଗୁଛ ମୁଁ ତମ ସବୁ ଯାକ ତମ ହାତରେ ଦଉଛି, ତମେ ଖୁସି ହେଇକିରି ପଳେଇ ଯାଅ। କହିଲେ ନାଇଁ, ତୁମେ ଜାଣିନାହ ମୁଁ କିଏ ସେ। ଆରେ ମୋ ପାଖରେ ତ ସେଗୁଡ଼ା ସବୁ ଯାହା ତମେ ଦବାକୁ ଚାହୁଁଛ, ଇଏ ଦବ, ରାଜ୍ୟ ଦବ, ସାଜ୍ୟ ଦବ, ସେଗୁଡ଼ା ତ ସବୁ ମୋର ଥିଲା। ରାଜକୁମାରୀ ମୁଁ, ରାଜତନୟା ମୁଁ ତ ଅଦିତି ଜନ୍ମ ନେଇକି ଆସିଛି, ମତେ ସେଗୁଡାକୁ ଲିଓର ଇଏ ପ୍ରଲୋଭନ କାହିଁକି ଦେଖାଉଛ? Not as a suppliant to thy gates I came. ଭିକ୍ଷା ଥାଳି ଧରିକରି, ଭିକ୍ଷାର ଝୋଲି ଧରିକରି ମୁଁ ତ ଗେଟ୍ ବାଡେଇବାକୁ ଆସିନାହିଁ। Victor spirit conscious of my immortality I walk. ମୁଁ ହଉଛି ସେଇ ବିଜୟୀ ଆତ୍ମା, victor soul, victor spirit conscious of my immortality. ମୁଁ ସଚେତନ ଅଛି, ମୁଁ ହଉଛି ଅମର। I walk, ମୁଁ ଚାଲିଛି। ତେଣୁ ଚିନ୍ତା କରି ଦେଖନ୍ତୁ। ତେଣୁ ମତେ ଦେଇଦେଲେ ମଧ୍ୟ ମୁଁ ଯିବି ନାହିଁ। କାହିଁକି ନା କାହିଁକି ମୋର ଅସୁବିଧା କଣ? I am a deputy of the aspiring world. ଆସ୍ପୃହା କରୁଥିବା ପୃଥିବୀର ମୁଁ ହଉଛି ପ୍ରତିଭୁ। My spirit's liberty I ask for all. ସମସ୍ତ ମୁଁ ଯେମିତି ନିତ୍ୟ ମୁକ୍ତ ଆତ୍ମା, ମୁଁ ମଧ୍ୟ ଚାହୁଁଛି ପୃଥିବୀ ସମସ୍ତ ସକଳ ମୁକ୍ତି ହୁଅନ୍ତୁ, ଅମରତ୍ୱ ଲାଭ କରନ୍ତୁ। ସେଇଥିପାଇଁ ମୁଁ ଆସିଛି। ମତେ ଆନନ୍ଦ ଦେଇକି ତୁମେ କଣ ପାଉଛ? ଏଭଳିଆ ପ୍ରଲୋଭନରୁ କଣ ମିଳିବ? ମୁଁ ସେଥିରେ ସନ୍ତୁଷ୍ଟ ହବା କଥା ନୁହେଁ। ଯିଏ ଯାହାର ଦରକାର ଅଛି, ଯିଏ ଭାଙ୍ଗି ପଡିଛି, କାଉଡ ସୋଲ ଅଫ ମ୍ୟାନ ବୋଲିକରି କହୁଛନ୍ତି, ଯାହାର ଅଛି, ଯେମିତି ନଇକିରି ବସି ଖାଇବାକୁ ଦରକାର, ଖାଇବାକୁ ପାଉନି କି କହୁନି, ସେ କହୁନି, ମୁଣ୍ଡ ନୁଆଇ ବସି, ତାଙ୍କୁ ଯାଅ ଦିଅ, ପ୍ରଲୋଭନ ଦେଖିବ, ସେମାନେ ଖୁସି ହେଇଯିବେ। କିନ୍ତୁ ମୁଁ ଜାଣିଛି world spirit, I was the equal spirit born. ଯେତେବେଳେ ମୁଁ ଜନ୍ମ ହେଇଥିଲି, ତୁମେ ଆଜି ଯୋଉ ଷ୍ଟାଚ୍ୟୁରେ ପହଞ୍ଚିଛ, ମୁଁ ଜନ୍ମ ହେଲା ଦିନରୁ ସେଇ ଷ୍ଟାଚ୍ୟୁରେ ଅଛି। ତେଣୁ ମତେ ଚିହ୍ନି ନାହ। ଆମେ ଆସିଛୁ ଏଇଥିପାଇଁ, ଆମର mission. For this the silent force came mission down. ମୁଁ ସେଇ ମିଶନକୁ ନେଇକିରି ଏଠି ଆସିକି ପହଞ୍ଚିଛି। କଣ କହୁଛନ୍ତି? His single freedom could not satisfy. ଯୋଉ ଏକମାତ୍ର ଯୋଉ ପୂର୍ଣ୍ଣତା, ଯୋଉ ସ୍ୱାଧୀନତା, could not satisfy, ତାକୁ ସେ କଣ ସନ୍ତୁଷ୍ଟ ହେଇପାରିଲା ନାହିଁ। Her light, her bliss, she asked for earth and men. ଦୁଇଟା ଜିନିଷ ମାଗିଲେ ଦୁଇ ଜଣଙ୍କ ପାଇଁ। ଭାରି ସୁନ୍ଦର କମ୍ପାରିଜନ, ଭାରି ସୁନ୍ଦର କଥା ହେଇଛି। ହର ଲାଇଟ୍, ହର ବ୍ଲିସ୍, ଦୁଇଟା ଜିନିଷ ମାଗିଲେ। ଲାଇଟ୍ ମାନେ ଆଲୋକ, ଜ୍ୟୋତି। କାହିଁକି ନା ଚାରିଆଡେ ଅନ୍ଧାର ଘେରା ହେଲା, ଅନ୍ଧାର ଘେରା ଏ ଯୋଉ କଣ ଜଗତରେ ପରା ଦିବ୍ୟ ଜନନୀ ଗୋ ଆସିବ, ପୁଣ୍ୟମୟୀ ଗୋ ଆସିବ, କଣ କହନ୍ତି ନା, ମଧୁମୟୀ ଗୋ ଆସିବ, ଯୋଉ ଗୀତ ବୋଲନ୍ତି। ତେଣୁ କଣ କରୁଛନ୍ତି? ହର ଲାଇଟ୍ କାହାର? ନିଜର ଏ ଯୋଉ ଲାଇଟ୍ ଏପର୍ଯ୍ୟନ୍ତ ପୃଥିବୀକୁ ଆସିଛି, ସେ ଅନ୍ଧାରକୁ ଦୂରୀଭୂତ କରିପାରିବ ନାହିଁ। ଅଫକୋର୍ସ କିଛିଟା ଏପର୍ଯ୍ୟନ୍ତ ଯୋଉ ସାଧନା, ଯୋଉ ଛୋଟ ଦେବତା ଅନ୍ୟମାନେ ସବୁ ଆସିଛନ୍ତି, ଅବତାର ଆସିଛନ୍ତି, କିଛି ପରିମାଣରେ they may flash it out, ଟିକେ ତାକୁ ଆପଣଙ୍କୁ ଆଲୋକ ଦେଖେଇ ପାରନ୍ତି, କିନ୍ତୁ ପରମାନେଣ୍ଟଲି କିଛି ସଲ୍ୟୁସନ ଦେଇପାରିବେ ନାହିଁ। ତେଣୁ ହର ଲାଇଟ୍, ତାଙ୍କରି ଜ୍ୟୋତି ଏବଂ ତାଙ୍କରି ବ୍ଲିସ୍, ଆନନ୍ଦ। କିଛି ପରିମାଣରେ ଆପଣ ଆନନ୍ଦ ପାଉଛନ୍ତି, ପୁଣି ସେଇ ଦୁଃଖର ଯାଇ ଯୋଉ ଘରେ ପଡିକିରି ଛଟପଟ ହଉଛନ୍ତି, ଯନ୍ତ୍ରଣାର ଯୋଉ ଘରେ ପଡି ହଉଛନ୍ତି। ତେଣୁ ଇଏ ଯୋଉ ଘର ସିଏ ହବ ନାହିଁ। ଇଭେନ୍ is ମାର୍କା ମେଟାଲ ଯୋଉ ଆନନ୍ଦ ସିଏ ମଧ୍ୟ ଦେଇପାରିବ ନାହିଁ, ତାର ମଧ୍ୟ ସକ୍ଷମ ନାହିଁ। ତେଣୁ ସେ କଣ କଲେ? ଏକଦମ ଯାଇକରି ଯୋଉଠୁ କଣ କଲେ, ଏକଦମ ମାନେ କୋଉଠୁ ଅରିଜିନାଲ ଷ୍ଟୋର ହାଉସରୁ, ଡିଭାଇନଙ୍କର ଷ୍ଟୋର ହାଉସରୁ ତାଙ୍କରି ଲାଇଟ୍, ତାଙ୍କରି bliss, her light, her bliss, he asked for earth and men. ଦୁଇଟା ଜିନିଷ ମାଗିଲେ ଦୁଇ ଜଣଙ୍କ ପାଇଁ, ଗୋଟିଏ ହଉଛି ଲାଇଟ୍, ଗୋଟେ ହଉଛି ବ୍ଲିସ୍। ମାଗିଲେ କୋଉଠି କଣ ପାଇଁ? ଅର୍ଥ ଆଣ୍ଡ ମେନ୍, ଏ ପୃଥିବୀ ପାଇଁ ଏବଂ ଏ ମଣିଷଙ୍କ ପାଇଁ ମାଗିବା ଆରମ୍ଭ କଲେ। କଣ କହୁଛନ୍ତି? ସମୟ ବି ହେଇ ଆସୁଛି। Ashwapati's being has grown wide. ହବା କଥା। ଯୋ ବୈ ଭୂମା ତତ୍ ସୁପମ ନାପେ ସୁଖମ ଅସ୍ତି। ଆମେ ଯୋଉ ପୃଥିବୀ ଭିତରେ ରହୁଛୁ, ସେ ତ ନ୍ୟାଚୁରାଲି ହଉଛି କ୍ଷୁଦ୍ରତା। ଇଏ ହଉଛି ଯୁଆଡକୁ ଦେଖୁଛ ବାଉଣ୍ଡେଡ, ଫାଇନାଇଟ୍, ଅବସ୍କ୍ୟୁର, ମାନେ ଡାର୍କଣ୍ଡ, ଏଇଭଳିଆ ଅବସ୍ଥା ଭିତରେ ଆମେ ଏ ପୃଥିବୀ ଭିତରେ ବୁଲୁଛୁ। କିନ୍ତୁ ଯେତେବେଳେ ସେଠିକି ଥରେ ଚାଲି ଯାଇ ସାରିଲା ପରେ କଣ ହଉଛି? ସବୁ ଗୁଡାକ କଣ ହଉଛି? ଏ ଯୋଉ ଏଗ୍ରେସନ ଗୁଡାକ ସବୁ ପଳେଇ ଯାଇଛି। ଦୁଃଖ, କାତର, ଯନ୍ତ୍ରଣା, ଇନକନସାଇନ୍ସ, ଡାର୍କନେସ୍, ଅବସ୍କ୍ୟୁରିଟି, ଏଗୁଡ଼ା ସବୁ ପଳେଇ ଯାଇଛି। ତେଣୁ ସବୁ ଯାକ କଣ କରୁଛି, ଯୋଉ କ୍ଷୁଦ୍ରତା ସେ ସବୁ ବିଦାୟ ହେଇଛି, ତା ବଦଳରେ ସବୁ ଯାକ ଭାଷ୍ଟନେସ୍ ଆସିଛି। Ashwapati's being has grown wide, too wide, ତେଣୁ grow wide and too wide for his single self. ଏତେ ବିଶାଳ ହେଇଯାଇଛି, କଳ୍ପନା ବି କରିପାରିବେ ନାହିଁ। ବସିକରି ନିଜେ ମଧ୍ୟ ଦେଖିବାକୁ ଗଲେ, ନିଜେ ମଧ୍ୟ ଚିହ୍ନିଲେ, ମୁଁ ମଧ୍ୟ ଜାଣିପାରୁନି ସେ କିଏ ସେ, ମୁଁ କିଏ ସେ, ମୁଁ କୋଉଠୁ ଆସିଛି। Now his heart asks for something that can't be measured. ବର୍ତ୍ତମାନ କହୁଛନ୍ତି ଏମିତି କିଛି ଦିଅ ଯାହାକି କି ପୃଥିବୀରେ ଆଉ ଏ ଅଜ୍ଞାନତା ନ ରହୁ, ଏ ଯୋଉ ଅନ୍ଧାର ନ ରହୁ, ଏ ଯନ୍ତ୍ରଣା ନ ରହୁ। ତେଣୁ ସେ କଣ କରୁଛନ୍ତି? ଆସ୍କ ଫର ସମଥିଙ୍ଗ, ତାଙ୍କର ହାର୍ଟଟା ମାଗୁଛି for something that can't be measured, ଯୋଉଟା କି କଳ୍ପନା କରିହବନି, ମାପି ହବନି। He is unable to anymore to be satisfied with his own freedom. ନିଜର ସ୍ୱାଧୀନତାରେ ସନ୍ତୁଷ୍ଟ ହେଇପାରୁନାହାନ୍ତି, କାରଣ ଜଗତ ଯେପର୍ଯ୍ୟନ୍ତ ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହେଉ, ଯେମିତି ସେ କହିଲେ ଏଠି ନର୍କ ଫର୍କ ଆମ ଷ୍ଟୋରିରେ ନାହିଁ, ସେଟା ବିବେକ ବହିଙ୍କର କାହାଣୀରେ ଥିଲା। ଏଠି ଅଛି କଣ ନା ମୁଁ ବି ବଞ୍ଚିବି ଏବଂ ମୁଁ, କାରଣ ସିଏ ନର୍କରେ ପଡିଲେ ତ ଉଠେଇକି ନବ କିଏ? ସେ ସମସ୍ତେ ତ ନର୍କରେ ପଡିବେ। ତେଣୁ ସେ କଣ କଲେ ନା ସ୍ୱର୍ଗ ନର୍କ ବଦଳରେ ସ୍ୱର୍ଗର କଳ୍ପନା କଲେ, ନେଇକରି ଗଲେ ଉପରୁ ଉପରକୁ, ନେଇକରି ଯିବି, ଗାଇଡ କରିକରି ନେବି, ହାତ ଧରି ନେଇକି ଯିବି, ପହଞ୍ଚେଇବି ମଧ୍ୟ। She mediates between the two. He asked for the light and the bliss of the Divine Mother. ସେଇ ଯୋଉ ଦିବ୍ୟ ଜନନୀଙ୍କର ଲାଇଟ୍ ଆଉ ବ୍ଲିସ୍ ମାଗୁଛନ୍ତି for all men and the whole earth.
ସକଳ ମଣିଷଙ୍କ ପାଇଁ ଏବଂ ସକଳ ସୃଷ୍ଟି ପାଇଁ ସେ ମାଗିବା ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛୁ, ଯାଉ ଯାଉ ଆମେ ଦେଖିବା ତାର ପରବର୍ତ୍ତୀ ଅବସ୍ଥା। କିନ୍ତୁ ମଣିଷ ଏପର୍ଯ୍ୟନ୍ତ ସେ ପୃଥିବୀଟା ସମର୍ଥ ହେଇଛି ତ? ଆସିଏ ସିନା ମାଗିଦେଲେ, ଯେମିତି କହିଲେ ନା, a world's desire compelled her mortal birth। ଡାକିଲା, କହିଲା ମା ତୁ ଜବରଦସ୍ତି ମାଙ୍କୁ ବାଧ୍ୟ କଲା, ତୁ ଆ, ତୁ ଜନ୍ମ ନବୁ, ମୋର୍ଟାଲ ବାର୍ଥ, ଗୋଟେ ମଣିଷ ହେଇକିରି ଜନ୍ମ ହବୁ, ସାଙ୍ଗ ହେଇକିରି ଖେଳିବା, ସାଙ୍ଗ ହେଇକିରି କଥାବାର୍ତ୍ତା କରିବା, ବୁଲାବୁଲି କରିବା, ଏଇସବୁ ଜିନିଷ ଆମେ କରିବା। କିନ୍ତୁ ଯେତେବେଳେ ଆସିକିରି ପହଞ୍ଚିଲେ କଣ ହବ? The world unknowing for the world she stood। ଯୋଉ ପୃଥିବୀ ପାଇଁ ଆସି ପହଞ୍ଚିଲେ, ସଂଘର୍ଷ କଲେ, ତାକୁ କଣ କରିଛି ନା ମଣିଷ ଭୁଲିଗଲା, ଜାଣିନାହିଁ ଯେ ସେ କୋଉଥିପାଇଁ ଅସୁବିଧା ଅଛନ୍ତି। ତେଣୁ କଣ କରୁଛନ୍ତି, ଇଏ ଦେଖୁଛି ନା gods above and nature soul below, ତଳେ ଥିବା ପ୍ରକୃତି ଆଉ ଉପରେ ଥିବା ଦେବତା କଣ ହଉଛନ୍ତି, were spectators of that tremendous strife। ଯୋଉ ବିରାଟ ସଂଘର୍ଷ ଚାଲିଛି ତାକୁ କେବଳ ଦୁଇଟା ଜିନିଷ ଦେଖୁଛି, gods above and nature soul below ଦେଖୁଛନ୍ତି। ଯିଏ ଡାକିଥିଲା ମାଙ୍କୁ ଆ ତୁ ହାତ ଧରା ଧରି ଆ ଖେଳିବା ଖାଇବା ଇଏ କରିବା ଯୋଉ ବୁଲିବା ସାଙ୍ଗ ହେଇକି ମୋର୍ଟାଲ ବାର୍ଥ, ସିଏ କଣ କରିଛି ଜାଣିନି, ଭୁଲିଗଲା। ଦ ୱାର୍ଲଡ ଅନନୋଇଂ, ସେ କଣ ହଉଛି ପୃଥିବୀରେ, ସେ କଣ କରୁଛନ୍ତି ତାକୁ ମଧ୍ୟ ଭୁଲିଯିବା ଆରମ୍ଭ କଲା। ତେଣୁ ଏଇଭଳି ଅବସ୍ଥା ଭିତରେ ମା ଆସିକିରି ପହଞ୍ଚିଲେ। Her light, her bliss he asked for earth and men। ଇଏ ହଉଛି ଫଲନ ଆର୍ଥ, ଆଉ କଣ ହଉଛି ଇମ୍ପରଫେକ୍ଟ ମ୍ୟାନ୍, ଆଙ୍କ ଭିତରେ କିଛି କୋଉଠି ନାହିଁ। ତେଣୁ କହୁଛନ୍ତି କଣ ଫର ଅଲ୍ ମେନ୍, ସକଳ ମଣିଷ ପାଇଁ, କେବଳ ଆପଣମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। And for the whole earth, କେବଳ ଏଇ ଓଡ଼ିଶା ପାଇଁ ନୁହେଁ ଯେ ଓଡ଼ିଶା ଫାଷ୍ଟ ଏମିତି କହିକି ଯୋଉ ଆମେ ଆଜି ଖୁସି ହଉଛୁ, ତେଣୁ କଣ କରୁଛୁ ସେଥିପାଇଁ ନୁହେଁ। But vain was the human power and human love। ଏଠି ମଧ୍ୟ ସେଇ ଦୁଇଟା କଥା କହୁଛନ୍ତି, human power and human love, କିନ୍ତୁ ତା ପୂର୍ବରୁ ଲଗାଉଛନ୍ତି ଭେନ୍। କଣ କଲେ? Single freedom could not satisfy, ଠିକ ଅଛି। ତାପରେ କଣ କଲେ? Light and bliss, her light and her bliss ମାଗିଲେ କାହା ପାଇଁ ନା for earth and men, earth ପାଇଁ ଆଉ କଣ ହଉଛି ମ୍ୟାନ୍ ପାଇଁ। But vain are the human power and human love। କିନ୍ତୁ ଏଠି ମଧ୍ୟ ଦୁଇଟା କଥା କହୁଛନ୍ତି, କଣ କରିବା ପାଇଁ ନା human power and human love both are vain। କଣ କରିବା ପାଇଁ? To break the earth seal of ignorance and fate। ପୃଥିବୀ ଆଗରେ ଦୁଇଟା ଜିନିଷ ଅଛି, ପୁଣି ଗୋଟେ ଆର୍ଥ ଇଗ୍ନୋରାନ୍ସ ଅଛି, ଆଉ ଗୋଟେ ହଉଛି କଣ ଡେଥ୍ ଅଛି। ତେଣୁ ସେଇ ଯୋଉ seal, earth seal of ignorance and ଡେଥକୁ ଭାଙ୍ଗିବା ପାଇଁ ଇଏ human power and human love ଯଥେଷ୍ଟ ନୁହେଁ। ତେଣୁ ସେ ସବୁ ଯାକ ସିମ୍ସ ଭେନ୍, କଣ ଇନ୍ ଭେନ୍। ତେଣୁ ତାକୁ ବର୍ତ୍ତମାନ ସେତିକି ବେଳେ ସେ କଣ କରୁଛନ୍ତି, ଅପେକ୍ଷା କରୁଛନ୍ତି ବର୍ତ୍ତମାନ ମୁଁ କଣ କରିବି। ତେଣୁ ଚାରିଆଡକୁ ଆସିକରି ଅପେକ୍ଷା କରିଛନ୍ତି, ଅନଉଛନ୍ତି, ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ତେଣୁ ତାକୁ ସମର୍ପଣ କରିବାକୁ ପଡିବ, କାରଣ ଯିଏ ଆଣିଛି ସିଏ ହିଁ ନ ଆସିଲେ ଏ ପୃଥିବୀଟା ସମ୍ଭବ ବଞ୍ଚିବାର, ଉଦ୍ଧାର ପାଇବାର, ଆଗକୁ ଯିବାର କିଛି ସମ୍ଭାବନା ନାହିଁ। ଅତଏବ ଆମେ ଏଇଭଳି ଏକ ଅଧ୍ୟାୟ ଭିତରେ ଆମେ ଆସିକି ପ୍ରବେଶ କରିଛନ୍ତି ଏବଂ ତାରି ଭିତରକୁ ପ୍ରବେଶ କରୁ ଦେଖିବାକୁ ଯାଉଛନ୍ତି। ଜୀବନର ବାସ୍ତବ ଦୃଶ୍ୟ ହଉଛି ଏଇଆ, ପୃଥିବୀର ବାସ୍ତବ ଜିନିଷ ହଉଛି ଏଇଆ, ଜୀବନର ବାସ୍ତବ ଅବସ୍ଥା ହଉଛି ଏଇଆ। ତାକୁ ଜାଣି ଜାଣିକରି ବୁଝି ବୁଝିକରି ଆମେ ଯଦି ଚିନ୍ତା କରି କରି ଯାଉ, ତେଣୁ ହୁଏତ ଜୀବନର ସକଳ ଦୁର୍ଭାବନା, ସକଳ ଅବସ୍କ୍ୟୁରିଟି, ସକଳ ଇଗ୍ନୋରାନ୍ସ ଏଗୁଡ଼ା ଦୂର ହେଇଯିବ। କେବଳ all can be done if the God touch is there. Vande Mataram.